ନମସ୍କାର, ମୁଁ ମନୋଜ ମହାପାତ୍ର, ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024ର ସାଧାରଣ ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ନିଜର ଏକ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିଏ କେତେ ଜଲ୍ଦି କିଭଳି ଭାବେ ଭୋଟରଙ୍କ ପାଖରେ ପହଞ୍ଚିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ସେମାନଙ୍କର ଯୋଜନା ସବୁ ଆରମ୍ଭ ହୋଇସାରିଛି। ବିଜେଡି କଥା କୁହନ୍ତୁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଛୋଟ ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କ କଥା କୁହନ୍ତୁ, ସମସ୍ତେ କିଛି ନା କିଛି କାର୍ଯ୍ୟକ୍ରମ ସେମାନଙ୍କର ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ସବୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଚର୍ଚ୍ଚା ତର୍ଜମା ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 2024 ସାଧାରଣ ନିର୍ବାଚନରେ ଏ ରାଜନୈତିକ ଦଳଗୁଡ଼ିକ ପାଇଁ କେତେ ସହଜ ହେବ। ଆଉ ଗୋଟେ ଚର୍ଚ୍ଚା ଏହା ଆରମ୍ଭ ହୋଇଛି ଯେ ଦଳ ଭିତରେ ଥିବା ଦଳ ବିରୋଧୀମାନେ ଯେଉଁ ସେମାନେ କିଛି ବିଗାଡ଼ି ଦେବେ କି, ସେମାନଙ୍କୁ ଦଳ ସନ୍ତୁଷ୍ଟ କରିପାରିବ କି, ସେମାନଙ୍କୁ ବୁଝେଇବ କି ନା ପୁଣି ଥରେ 2024ରେ ସେମିତି କିଛି ଚିତ୍ର ଦେଖିବାକୁ ମିଳିବ। ଏସବୁକୁ ନେଇ ଆଜି ମହାବିତର୍କ, ଦଳ ବିଗାଡ଼ିବେ କି ଦଳ ବିରୋଧୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବା ଯେଉଁମାନେ ଆଜିର ପ୍ୟାନେଲରେ ରହିଛନ୍ତି ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କ ଠାରୁ। ଭାରତୀୟ ଜନତା ପାର୍ଟି ଆପଣ କୁହାଯାଏ ଯେ ଏ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସଂଗଠନ ରହିଛି, ଏତେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଏତେ କର୍ମୀ ରହିଛନ୍ତି, ଆପଣଙ୍କ ଦଳରେ ଦଳ ବିରୋଧୀ ଅଛନ୍ତି କି ନାହିଁ?
ଦଳ ବିରୋଧୀ ହୁଅନ୍ତୁ, ଦଳ ସପକ୍ଷରେ ହୁଅନ୍ତୁ, ବିଶେଷ କରି ଦଳରେ ଶୃଙ୍ଖଳା ଏବଂ ଦଳରେ ବିଶୃଙ୍ଖଳା ଇଏ ଗୋଟେ ପ୍ରତ୍ୟେକ ଦଳରେ ଗୋଟେ ପାର୍ଟ, କିନ୍ତୁ କେଉଁ ଦଳ କେତେ ତାକୁ ପ୍ରଶମିତ କରିଛି ସେଇଟା ହେଉଛି ବଡ଼ କଥା। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଆପଣ ସମସ୍ତେ ସ୍ୱୀକାର କରିବେ, ଏକଦମ ଡିସିପ୍ଲିନ୍ ହିସାବରେ ପାର୍ଟି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲୁଥିବ ମଧ୍ୟ। ଲିଡରସିପ୍ ଉପରେ କୌଣସି ଟୀକା ଟିପ୍ପଣୀ ଦେଖିବେ ପ୍ରାୟ ନଥାଏ, ନା ମିଡ଼ିଆରେ ନା ମିଡ଼ିଆ ବାହାରେ। ଏବଂ ଯିଏ ନେତା ରହିଲା ସେ ନେତାକୁ ସମସ୍ତେ ସ୍ୱୀକାର କରନ୍ତି ଏବଂ ପାର୍ଟି ତାର କାର୍ଯ୍ୟକ୍ରମ ସେହି ହିସାବରେ ଖସଡ଼ା ପ୍ରସ୍ତୁତ କରିଥାଏ। ଆମର ମହାନ ଜନସମ୍ପର୍କ ଅଭିଯାନଠୁ ଆରମ୍ଭ କରି ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ, ୱାର୍କରଙ୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏକଦମ ଡିସିପ୍ଲିନ୍ ୱେରେ ଚାଲିଛି ଏବଂ ଇଏ ମଧ୍ୟ ଚାଲୁଥିବ। ଦ୍ୱିତୀୟ କଥା ହେଉଛି ବିରୋଧୀ। ହଁ, ବିରୋଧୀ ରହିବେ, କାଁ ଭାଁ ବିରୋଧୀ ରହିବେ, କିନ୍ତୁ ସେ ବିରୋଧୀଟା ଭିଜିବୁଲ୍ ହେବା ଉଚିତ ନୁହେଁ ଯେଉଁଟାକି ଅନ୍ୟ ଦଳରେ ଆପଣ ଦେଖୁଥିବେ। ଆପଣ କମ୍ପାରେଟିଭଲି ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ତା ସହ ଯେଉଁ ଅପୋନେଣ୍ଟ ରହୁଛି ବିଜୁ ଜନତା ଦଳ ହଉ କି ଭାରତୀୟ ଜାତୀୟ କଂଗ୍ରେସ ହଉ, ଉଭୟ କଥା ଆପଣ ଚିନ୍ତା କରନ୍ତୁ କ'ଣ ସବୁ ହେଉଛି, ସେ କଥା ମଧ୍ୟ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଅନ୍ୟ ଦଳର ନେତୃତ୍ୱ ଏବେ ବର୍ତ୍ତମାନ ସେଟା ଗୋଟେ କମ୍ପାରିଜନ୍ ଆସିଛି 2024ରେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯିଏକି ଓଡ଼ିଶାରେ ସବୁଠୁ ପପୁଲାର ଲିଡର, ଏବଂ ଓଡ଼ିଶାରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଶାସନ ଚାଲିଛି ସେ ଶାସନ ବର୍ତ୍ତମାନ କାହା ହାତରେ ଅଛି, ଲୋକେ ବର୍ତ୍ତମାନ ସନ୍ଦିହାନ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ରହୁଛି ଯେ ବର୍ତ୍ତମାନ ଶାସନ କାହା ହାତରେ ଚାଲିଛି, ଶାସନ କେଉଁଠି ଅଛି। ଏବଂ ବାସ୍ତବିକ କ୍ଷେତ୍ରରେ ଯେତେବେଳେ 24ରେ ନିର୍ବାଚନ ହେବ କିମ୍ବା 2-4 ମାସ ଆଗରୁ ହେବ, ତାହେଲେ ଓଡ଼ିଶାର ବାସ୍ତବିକ ଚିତ୍ର ବର୍ତ୍ତମାନ କେଉଁଠି ଅଛି ତାକୁ ଲକ୍ଷ୍ୟ କରିକି ରାଜନୀତି ହେବ। କିନ୍ତୁ ଯଦି କିଛି ନିର୍ଦ୍ଦିଷ୍ଟ ବେପାରୀ ଥାଆନ୍ତି, ସେମାନେ ବି ଏ ଦଳ ସେ ଦଳ ସେ ଦଳ ବି ହୁଅନ୍ତି ଏବଂ ସେମାନେ ଯେତେବେଳେ ତାଙ୍କର ବିଜନେସ୍ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଚାହାନ୍ତି, ବେଶୀ କରି ସେଥିରେ ଆପଣ ଦେଖିବେ ଶାସକ ବିଜୁ ଜନତା ଦଳରେ ତାର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି ଏବଂ ତାର ଏମିତି ହେଇଛି ଯେ ତାର ଅବସ୍ଥା ହେଇଛି ଜଣେ କ୍ୟାବିନେଟ୍ ମନ୍ତ୍ରୀର ଜୀବନ ମଧ୍ୟ ଯାଇଛି, ସେ କଥା ମଧ୍ୟ ଆମେ ଦେଖୁଛୁ। ଏବଂ ସେଇ କ୍ୟାବିନେଟ୍
ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳରେ ଅଧିକ ଦଳ ବିରୋଧୀ ଲୋକ ଆଉ
ମୁଁ ସେ କଥା କହିନି। ମୁଁ କହିଲି ଭାରତୀୟ ଜନତା ପାର୍ଟି ଆପଣ କୁହନ୍ତୁ, ଗୋଟିଏ ଟିପ୍ପଣୀ ଆପଣ ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ଇନଡିସିପ୍ଲିନ କାମ କୌଣସି ନେତା କେବେ ବି ଗୋଟିଏ ସିଙ୍ଗିଲ ଆପଣ ଏକ୍ଜାମ୍ପଲ୍ ଦେଖାନ୍ତୁ ଓଡ଼ିଶା ରାଜନୀତି ଭିତରେ।
ଇନଡିସିପ୍ଲିନ କାମ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ଦଳରେ ଦଳ ବିରୋଧୀ ଲୋକ ଅଛନ୍ତି।
ସେ ନାଇଁ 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 ନାଇଁ, ମୁଁ କ'ଣ କହିଲି ବୁଝିପାରୁନାହାନ୍ତି।
ହଁ
କିଛି ବିଜନେସମ୍ୟାନ୍, ମୁଁ କ'ଣ କହିଲି, କିଛି ବିଜନେସମ୍ୟାନ୍ ଏପଟ ସେପଟ ହୁଅନ୍ତି, ମନା କରୁନି। କିନ୍ତୁ ଦେଖନ୍ତୁ ଜଣଙ୍କର ପ୍ରୋଫାଇଲ୍, ଆପଣ ନବ ଦାସଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କି ଏମାନଙ୍କ କଥା କୁହନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ କଲେ।
ହଁ ହଁ
ସେ ବର୍ତ୍ତମାନ କେଉଁଠି ଗଲେ?
ହଁ
ଯାଇକି ବିଜୁ ଜନତା ଦଳରେ ସେଲ୍ଟର ନେଲେ। ସେଇଠି ନବ ଦାସ, ଏଟା ସତ, ତାଙ୍କର ଗୋଟେ ବଡ଼ ବିଜନେସ୍ ହାଉସ୍ ଥିଲା, ଯେଉଁ ବିଜନେସ୍ ହାଉସ୍ କି ତାଙ୍କର ବର୍ତ୍ତମାନ ପତ୍ନୀ ଏବଂ ତାଙ୍କ ପୁଅ କହୁଛନ୍ତି, ହଁ, ଆମର ଯେତେବେଳେ ସାମ୍ରାଜ୍ୟ ଥିଲା, ମୁଁ ବିଜନେସ୍ ସାମ୍ରାଜ୍ୟ ନିଜେ ଦେଖୁଥିଲି, ତାଙ୍କର ଜୀବନ ପ୍ରତି ବିପଦ ଥିଲା, ତାଙ୍କର ଶତ୍ରୁତା, ଏଇସବୁ।
ଓକେ। କିନ୍ତୁ ଓକେ, କିନ୍ତୁ ଯୋଉ ପ୍ରଶ୍ନଟା ମୁଁ ପ୍ରଥମେ ପଚାରିଲି ଯେ ଆପଣଙ୍କ ଦଳରେ ଦଳ ବିରୋଧୀ ଅଛନ୍ତି କି ନାହିଁ, ତାର ଏକ୍ଜାକ୍ଟଲି ଆନ୍ସରଟା କ'ଣ?
ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଆସୁଛି। ନାଇଁ
ହଁ ନା ନା, ଆପଣଙ୍କ ଦଳରେ ଅଛନ୍ତି କି ନାହିଁ?
ନାଇଁ, ଦଳ, ଶୁଣ, କୌଣସି ଦଳରେ ଦଳ ବିରୋଧୀ ନଥାନ୍ତି, କୌଣସି ଦଳରେ ଦଳ ବିରୋଧୀ ନଥାନ୍ତି।
ହଁ ହଁ ଓକେ
କିନ୍ତୁ ଦଳ ଯଦି ଠିକ୍, ଲିଡରସିପ୍ ଯଦି ଠିକ୍ ହେଲା, ଯିଏ ଗୋଟେ ପରିବାର, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର। ଏଠି ପରିବାରକୁ ନେଇକି ରାଜନୀତି ହୁଏ ନା କି ରାଜନୈତିକ ଦଳ ନୁହେଁ।
ଓକେ
ଭାରତୀୟ ଜନତା ପାର୍ଟିରେ ଯେତେ ୱାର୍କର ଅଛନ୍ତି, ସବୁ ହେଉଛନ୍ତି ଗୋଟେ ପରିବାର।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପରିବାର ମୁଖ୍ୟ ଯଦି ଠିକ୍ ରହିଲା, ଅଟୋମେଟିକ୍।
ଆପଣ କେତେକାଂଶରେ ଏଗ୍ରି ଅଛନ୍ତି, ହଁ ଅଛନ୍ତି, ପୁଣି ତାକୁ ସେ ଆନ୍ସରକୁ ଗୋଳଉଛନ୍ତି। ତ ମନୋରଞ୍ଜନ ଦାସ, ଆପଣଙ୍କ ଦଳରେ
ଆପଣଙ୍କ ଦଳରେ ମାନେ
ଏ ଦଳ ବିରୋଧୀ ଅଛନ୍ତି କି ନାହିଁ?
ଦେଖନ୍ତୁ, ଦଳ ଗୋଟେ ବିରାଟ ଦଳ, ତାର ଗଣତନ୍ତ୍ର ପାଇଁ ଅନ୍ୟ ଦଳ ଅପେକ୍ଷା ମୁଁ ରାଦର ଅନ୍ୟ କଥା କହିପାରିବି। ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକ କହୁଛନ୍ତି, ସ୍ପଷ୍ଟ ଭାବରେ ଯିଏ କହିଲେ ମଧ୍ୟ ଏ ଦଳରେ ସେମାନଙ୍କର ସ୍ଥାନ ବି ଅଛି, ତାକୁ ଡେମୋକ୍ରାଟିକାଲି ମଧ୍ୟ ନିଆଯାଏ, ତାକୁ ସୁଯୋଗ ମଧ୍ୟ ଦିଆଯାଏ।
ଓକେ, ହୁଁ ହୁଁ
କିନ୍ତୁ ଯେତେବେଳେ ସେଟା ଅତି ମାନେ ଶେଷ ଚରମ ସୀମା ଟପିଯିବ, ସେତେବେଳେ ଆପଣ କ'ଣ କରିପାରିବେ, ଆମେ ଦଳ ବି କ'ଣ କରିପାରିବୁ?
ଆଜ୍ଞା, ହଁ। କିନ୍ତୁ ସାର୍, ଏକ୍ଜାକ୍ଟଲି ମୋ ପ୍ରଶ୍ନର ଆଗେ ସିଧାସଳଖ ଆନ୍ସରଟା ଦେଇ ଦିଅନ୍ତୁ।
ସିଧାସଳଖ ଆନ୍ସର ହେଉଛି ଏଇଆ, ଦଳରେ ଦଳ ବିରୋଧୀ ବୋଲି କୁହାଯିବ ନାହିଁ।
ହଁ ହଁ ଆଜ୍ଞା,
ଦଳର ବିରୋଧ କାର୍ଯ୍ୟ କରିବା ପାଇଁ ବିଶୃଙ୍ଖଳିତ ହେଲେ, ଶୃଙ୍ଖଳା ନ ରଖିଲେ, ବିଶୃଙ୍ଖଳିତ ହେଲେ,
ହଁ। ଦଳ ବିରୋଧରେ ଯାଇକି ତ ବିଶୃଙ୍ଖଳିତ କାର୍ଯ୍ୟ କଲେ ନା।
ବାସ୍। ଯଦି ବିଶୃଙ୍ଖଳିତ ଆଚରଣ
ଯିଏ ଦଳ ବିରୋଧରେ, ସାର୍, ଦଳ ବିରୋଧରେ ଯାଇକି ଯିଏ ବିଶୃଙ୍ଖଳା କାର୍ଯ୍ୟ କଲା, ସେ ଦଳ ବିରୋଧୀ କି ନୁହେଁ?
ଦଳ ବିରୁଦ୍ଧରେ ଯାଇକି ଯେତେବେଳେ କୌଣସି ବିଶୃଙ୍ଖଳିତ ଆଚରଣ କରନ୍ତି ବା ସେମିତି କିଛି ଷ୍ଟେଟମେଣ୍ଟ ଦିଅନ୍ତି, ତାହେଲେ ତାଙ୍କ ପ୍ରତି ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବାଧ୍ୟ।
ହଁ ହଁ ଓକେ,
ୟାର ଦୃଷ୍ଟାନ୍ତ ଆପଣ ଇଏ ରାଜ୍ୟର ଦେଖନ୍ତୁ, ଜାତୀୟ ସ୍ତରରେ ଦେଖନ୍ତୁ।
ହଁ, ବିଲକୁଲ, ସବୁଆଡ଼େ।
ଜାତୀୟ ସ୍ତରରେ ଗୁଲାମ ନବୀ ଆଜାଦଙ୍କ ଭଳି ଲୋକ G23 କଲେ, ସେ 23 କରୁଥିଲେ କ'ଣ ପାଇଁ?
ହୁଁ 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 ହୁଁ
ତାଙ୍କୁ ବି ସମୟ ଦିଆହେଇଛି, ସୁଯୋଗ ବି ଦେଇଛନ୍ତି, କଂଗ୍ରେସ ଦଳ ବି ଦେଇଛି, ସେମାନେ କଂଗ୍ରେସ ଦଳର ତୁଙ୍ଗ ନେତା। ପାର୍ଲାମେଣ୍ଟ ଭିତରେ ବସିବେ, ଦଳର ସମସ୍ୟା ବିଷୟରେ, ପାର୍ଲାମେଣ୍ଟର ସମସ୍ୟା ଦଳ ସମସ୍ୟା, ପାର୍ଲାମେଣ୍ଟରେ ସରକାରଙ୍କୁ ଉଠେଇ ଟେକି ବସିକରି ସମସ୍ୟା ସମାଧାନ ହେଇପାରିବ?
ହୁଁ ହୁଁ
ରାସ୍ତାରେ ଲଢ଼େଇ ହେଉଥିବ, ଦଳର କର୍ମୀ ମାଡ଼ ଖାଉଥିବେ, ଜେଲ୍ ଯାଉଥିବେ, ଆଉ ଗୋଟେ ବିରୋଧୀ ପକ୍ଷକୁ ସମାଲୋଚନା ନ କରନ୍ତୁ, ତାକୁ ପ୍ରଶଂସା କରି ବୁଲିବେ, ତାହେଲେ ଦଳ କେମିତି ଚାଲିବ?
ହଁ, ଓକେ ଓକେ,
ଏବଂ ଏ ସ୍ତର ପର୍ଯ୍ୟନ୍ତ ଆସିଲା, ସେଥିରୁ ମଧ୍ୟ ସେ ବିଚ୍ୟୁତ ହେଲେନି, ବାଧ୍ୟ ହେଲା ଦଳ ଆକ୍ସନ୍ ନେବା ପାଇଁ।
ହଁ ଆଜ୍ଞା ଆଜ୍ଞା,
Now where are they?
ହଁ।
ବର୍ତ୍ତମାନ କେଉଁଠି ଅଛନ୍ତି?
ମାନେ ଆଜିର କଥା କହୁନାହାନ୍ତି, ଆପଣଙ୍କ ଦଳର ଦୁଇ ଜଣ ନେତା।
ମୁଁ ସେଇ ପଏଣ୍ଟକୁ ଆସୁଛି।
ହଁ
ଯେତେବେଳେ ଯିଏ ଆସିଛନ୍ତି, ଇଏ କେହି ନିଜ ବଳରେ ଆସିନଥାନ୍ତି।
ହୁଁ
ଏ ଯିଏ ବି ଅଛନ୍ତି, ଯେଉଁ ଦଳରେ ଯେଉଁ ଥାଆନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ପ୍ରଚେଷ୍ଟାରେ ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସିଛନ୍ତି, ଲୋକ ତାଙ୍କୁ ଜନସମ୍ପର୍କ ବଢ଼ିଛି, ଲୋକ ତାଙ୍କୁ ଆସ୍ଥାଭାଜନ ହେଇଛନ୍ତି।
ଆଜ୍ଞା, ହୁଁ ହୁଁ
ନହେଲେ ପ୍ରାୟ ସମସ୍ତେ ଦଳର ଟିକେଟରେ ନା କାହିଁ ଦଳରେ ପରିଶ୍ରମ କରୁଛନ୍ତି, ଦଳ କାହିଁ କରୁଛନ୍ତି?
ହୁଁ
ଯେତେବେଳେ ଆସିଛନ୍ତି, ସେ ବୁଝିବା ଦରକାର ଯେ ଦଳ ମଧ୍ୟ ଆମ ପଛରେ ଠିଆ ହେଉଛି, ଦଳର କର୍ମୀ ଠିଆ ହେଉଛନ୍ତି, ଲୋକ ଭୋଟ ଦେଉଛନ୍ତି।
ହୁଁ ହୁଁ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସେଟା ବୁଝୁନାହାନ୍ତି।
ନା, ଯଦି ନ ବୁଝୁଛନ୍ତି, ସେଟାକୁ ଯେତେବେଳେ କୁହାଯାଉଛି ଆସିକରି ଫୋର୍ ଫ୍ରଣ୍ଟରେ ଲୋକଙ୍କ ଆଗରେ ସାବ୍ୟସ୍ତ କରିବା ପାଇଁ, ଆପଣଙ୍କ ପଏଣ୍ଟ ହେଉଛି ଇଆ, ମୁଁ ସେଟା ସ୍ପଷ୍ଟ ଭାବରେ, ମୁଁ ଭାରି ସ୍ପଷ୍ଟବାଦୀ କହିଦେଉଛି।
ଓକେ, ହଁ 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 ଓକେ,
କେଉଁ କଥା ଉପରେ ଆପଣ କହୁଛନ୍ତି?
ହଁ
ଯେଉଁ ଉପରେ ଆକ୍ସନ୍ ହେଲା, ବର୍ତ୍ତମାନ ଯାହା ଯାହା ହେଲା, ଦଳ ପାଇଲା ବାଇ ଇଲେକ୍ସନରେ 4000 5000 ଅମାନତ ଯାଇଛି।
ହଁ
ଏଥିରେ କେଉଁ ଲୋକ ଯିଏ ଭୋଟର ଦେଇଛି ସିଏ ଜାଣିନି, ନା AICC ଯିଏ ଟିକେଟ୍ ଦେଇଛି ସିଏ ଜାଣିନି, ନା ରାଜ୍ୟର ତମାମ ଲୋକ ଜାଣିନାହାନ୍ତି।
ହୁଁ ହୁଁ ବିଲକୁଲ
କଂଗ୍ରେସର ଇଚ୍ ଆଣ୍ଡ ଏଭ୍ରି ଲୋକ, ଆମେ ବି ଷ୍ଟୁଡ଼ିଓ ଆସିଲା ବେଳେ ଆମକୁ ଧିକ୍କାର ଲାଗେ କଥାବାର୍ତ୍ତା କରେ, ଆମେ ବି କଷ୍ଟର ସହିତ ତାକୁ ସାମ୍ନା କରିଛୁ।
ବିଲକୁଲ,
କିନ୍ତୁ ଏହା ଅର୍ଥ ନୁହେଁ ଯେ ସେଇଟାକୁ ଆଣିକିରି ଆପଣଙ୍କ ଟିଭି ଆଗରେ ଗୋଟେ ଖୋଲା ମଞ୍ଚରେ ବସିକି ଚର୍ଚ୍ଚା କରିବା ପାଇଁ।
ହୁଁ
ଖୋଲା ମଞ୍ଚରେ ଚର୍ଚ୍ଚା ହେବ କେଉଁଠି?
ହୁଁ
ଦଳର ହାଉସ୍ ଭିତରେ, ଘର ଭିତରେ ସେଇଟା ଚର୍ଚ୍ଚା ହେବ ଯେ how to strengthen the party.
ହୁଁ
ବର୍ତ୍ତମାନ ବି ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ମଣିପୁର ଫଣିପୁର 6ଟା ଷ୍ଟେଟ୍ର ସେଠି ଚାଲିଛି ଆଭ୍ୟନ୍ତରୀଣ ମିଟିଂ, ସିଏ କ'ଣ ଆସି ରାସ୍ତାରେ ଆସିକି ଚର୍ଚ୍ଚା କରୁଛନ୍ତି?
ହଁ ଓକେ, ଠିକ, ହଁ
ଯଦି ସେଇଟା ହେବ ତାହେଲେ କ'ଣ ହେବ ଆକ୍ସନ୍?
ହୁଁ
ତାକୁ ସେତେବେଳେ ସାଙ୍ଗେ ସାଙ୍ଗେ ଆହୁରି ନେଇନାହାନ୍ତି। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ହାଇକମାଣ୍ଡ ନେଇପାରିନାହାନ୍ତି, ବିଳମ୍ବରେ ନେଇଛନ୍ତି।
ହଁ
କିନ୍ତୁ ବିଳମ୍ବରେ ନେଲାବେଳେ ବର୍ତ୍ତମାନ ଆପଣ କହିବେ ଯେ ଇଲେକ୍ସନ୍ ଅଛି, ତେଣୁ ସେ ଯେଉଁ ବିଗାଡ଼ିବେ କି ଦଳ।
ହଁ ହଁ
ମୁଁ ଆପଣଙ୍କୁ ତା ପୂର୍ବରୁ ବି କହିଲି, ବହୁତ ବଡ଼ ବଡ଼ ମହାରଥୀ ଇଏ କରିଛନ୍ତି।
ହଁ
ଆପଣ ଯେତେବେଳେ ରହିବେ ସିଧାସଳଖ ଭାବରେ ଦଳର କିଛି ଲଙ୍ଗ ରନ୍ରେ କ୍ଷତି ହେଇପାରେ, କିନ୍ତୁ ସାମୟିକ ଭାବରେ ଲାଭ ମଧ୍ୟ ହେଉଛି, ଷ୍ଟ୍ରେନ୍ଥେନ୍ ହେଉଛି।
ହଁ ହଁ ଓକେ ଓକେ ନା
ତାର ଉଦାହରଣ ଦେଉଛି।
ହଁ
ଆପଣ ଦେଖିଲେ ଛତିଶଗଡ଼ରେ ସରକାର ଆସିଲା, ସେଠି ଟି.ଏସ୍. ସିଂଦେଓ ଥିଲେ, ପ୍ରେସିଡେଣ୍ଟ ଥିଲେ, ଦଳକୁ ଲିଡ୍ କରୁଥିଲେ, କିନ୍ତୁ ଭୂପେଶ ବାଘେଲ ହେଲେ ମୁଖ୍ୟମନ୍ତ୍ରୀ।
ହଁ
ମିଡ଼ିଆରେ ଚର୍ଚ୍ଚା ହେଲା, ସେମାନଙ୍କର 2.5 ବର୍ଷ କଥାବାର୍ତ୍ତା ହେଇଥିଲା, ଆମେ ଜାଣିନେ, କିନ୍ତୁ ଚାଲିଲା ଏ ଚାଲିଲା।
ହୁଁ
ଏଠି ଫାଟ ଆରମ୍ଭ ହେଲାଣି ନା। What is the stage now?
ହୁଁ ହୁଁ
ସେ ଡିସିପ୍ଲିନ୍ ଲୋକ, ସେ କହିଲେ ପାର୍ଟି ହାଇକମାଣ୍ଡ ଚିନ୍ତା କରୁଛି।
କେତେବେଳେ ମାଇଣ୍ଡଟା ଚେଞ୍ଜ ହେଇପାରିବ ବା କେତେବେଳେ ସେମାନେ ପରିବର୍ତ୍ତନ ହେଇପାରିବେ, ଯୋଉ ଅସନ୍ତୁଷ୍ଟ ଥିବେ ଯୋଉ କଥାକୁ ନେଇକି, ତାକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବୁଝାମଣା ହେଇଯାଇଥିବ।
ମୁଁ ସେକେଣ୍ଡ କହୁଛି, ୟେସ୍, ସେକେଣ୍ଡ ଷ୍ଟେଜରେ ହେଲା। ସେକେଣ୍ଡ ଷ୍ଟେଜରେ ସଚିନ ପାଇଲଟ ଭଳି ଲୋକ ରାଜସ୍ଥାନରେ, ଆପଣ କହିଲେ ପଳେଇ ଯାଉଛି।
ହଁ ଓକେ ହଁ ବାସ୍
ମୁଁ ସେ ଷ୍ଟେଟ୍ ଗୁଡ଼ା ବ୍ୟାକ୍ କରୁଛି ବର୍ତ୍ତମାନ ଏଗେନ୍, ତାର ଆଣ୍ଟି ଇନକମ୍ବେନ୍ସି ନାହିଁ।
ଓକେ ଏବେ ସାଙ୍ଗ ହେଇକି ନିର୍ବାଚନ ମଡ଼ିଯିବେ ଏବଂ ବୁଝେଇ ଦିଆଗଲା ସେମାନଙ୍କୁ ଯେ ଆମକୁ କ'ଣ କରିବାକୁ ପଡ଼ିବ ଦଳ ପାଇଁ।
ୟେସ୍, ଆଉ ସେଠି ପରିସ୍ଥିତି କ'ଣ ହେଉଛି, ଯିଏ ଛାଡ଼ିକି ଯାଇଛନ୍ତି ମଧ୍ୟପ୍ରଦେଶରେ ତାଙ୍କର ଅବସ୍ଥା ଡିଣ୍ଡିମ ବାଜିଲାଣି।
ଓକେ
ସିଏ ବର୍ତ୍ତମାନ ସେଠି ମନ୍ତ୍ରୀ, ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ।
କିନ୍ତୁ ଏକ୍ଜାକ୍ଟଲି ଆପଣ ଏ ପ୍ରଶ୍ନଟାକୁ ଏଇଭଳି ଭାବେ କ୍ଲିୟର କଲେ।
ମୁଁ ଏଇ ଭାବରେ ଉତ୍ତର ଦେବାକୁ ଚାହୁଁଛି ଯେ ଆପଣ ମୋମେଣ୍ଟରେ ରହିଲା ବେଳେ ମୋମେଣ୍ଟଟା କୁଆଡ଼େ ଯାଉଛି, ସେତେବେଳେ ସେମାନେ ଥଟ୍ଟା କଲେ ଲିଡରକୁ।
ହଁ ହଁ ଓକେ, ମାନେ ଅସନ୍ତୁଷ୍ଟ କହିପାରିବା, ବିଶୃଙ୍ଖଳିତ କହିପାରିବା, କିନ୍ତୁ ଦଳ ବିରୋଧୀ ସେମାନେ ହେବେ ନାହିଁ ଯଦି ଫାଇନାଲି ୟାର।
ଦଳ ବିରୋଧ ଅର୍ଥ ଦୁଇଟା ଜିନିଷ। ଆପଣ ଗୋଟେ, ମୁଁ ଏବେ ଯିବି କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ମନୋଜ ବାବୁ, ତାଙ୍କ ବିରୁଦ୍ଧରେ ଠିଆ ହେବି
ହଁ ହଁ ତାହେଲେ ଦଳ ବିରୋଧୀ ହବ। ଏମିତି ଲୋକ ସାର୍ ଅଛନ୍ତି କି ନାହିଁ?
ଏକ।
ଏମିତି ହୁଅନ୍ତି କି ନାହିଁ? ଏମିତି ହୁଅନ୍ତି କି ନାହିଁ?
ଦ୍ୱିତୀୟ, ଦଳର ଗୋଟେ ନୀତି ନିର୍ଦ୍ଧାରଣ ଅଛି, ଦଳର ଗୋଟେ କାର୍ଯ୍ୟକ୍ରମ ରହିଛି, ତାକୁ ଯିବି ମୁଁ ଖୋଲାଆମ ବିରୋଧ କରିବି।
ହଁ
ଧର କାଲି ଆଜି କାଲି
ତାହେଲେ ଏଇଟା ଦଳ ବିରୋଧୀ। ଓକେ, ଠିକ ଅଛି। ସୁତ ମିହିର ରାୟ ସାର୍, ଆପଣଙ୍କ ଦଳରେ ସେମିତି କିଛି ଲୋକ ଅଛନ୍ତି କି ନାହିଁ?
ବୁଝିପାରୁଛନ୍ତି ତ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ପ୍ରଶ୍ନ ଆପଣ ପଚାରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଆଜିର ଟପିକ୍ ରହିଛି ବିଗାଡ଼ିବେ କି ଦଳ ବିରୋଧୀ, ବେସିକାଲି ମୁଁ ଯେତିକି ବୁଝୁଛି ଯେ କି ଇଏ ଗୋଟେ କନସ୍ପିରେସି କି ଆଙ୍ଗେଲ କରୁଛି ଯେ କି ସପୋଜ ଗୋଟେ ଦଳ ନିର୍ବାଚନ ସମ୍ମୁଖୀନ ହେଉଛି, କିଛି ଦଳ ମାନେ ଦଳୀୟ କର୍ମୀମାନେ ତାକୁ ଦଳୀୟ କ୍ୟାଣ୍ଡିଡେଟ୍କୁ ଗୋଟେ କନସ୍ପିରେସି କରିକି ତାକୁ ହରାଇବାକୁ ଚେଷ୍ଟା କରୁଛନ୍ତି କି କ'ଣ, ଏଇ ଯେଉଁ ଟାଇପ୍ର ମୁଁ ଭାବୁଛି ଆପଣଙ୍କର ଟପିକ୍ର ମିନିଂ ବୋଧେ ସେଇଆଡ଼େ ଅଛି।
ହୁଁ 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 ହଁ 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 ହଁ
କିନ୍ତୁ ଇନ୍ ଲାର୍ଜର ପ୍ରସ୍ପେକ୍ଟ ଦେଖିବେ ଯେ କି ଦଳରେ ଶୃଙ୍ଖଳା ହେଉଛି ଗୋଟେ ସବୁଠାରୁ ବୃହତ ଜିନିଷ।
ହଁ ଆଜ୍ଞା ଓକେ
ଆପଣ କୌଣସି ବି ଦଳ ରହୁ, ଯେଉଁଟା ମନୋଜ ବାବୁ ବି କହୁଥିଲେ ଆଉ ମନୁ ଭାଇ ବି କହୁଥିଲେ ଯେ ଦଳର ଶୃଙ୍ଖଳାଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ହଁ ଓକେ
ଏବଂ ଯେଉଁଟା ଆମେ କହନ୍ତି ଯେ ଡିସିପ୍ଲିନର ଡେଫିନେସନ୍ ଯଦି ଦେଖିବେ, discipline is a bridge between goal and accomplishment.
ହଁ
ତ ପ୍ରତ୍ୟେକ ରାଜନୀତିକ ଦଳର ଲକ୍ଷ୍ୟ କ'ଣ? ସେମାନେ ନିର୍ବାଚନରେ ସଫଳତା ହାସଲ କରିବା।
ଓକେ
ତେଣୁକରି ଏଇ ଯେଉଁ ନିର୍ବାଚନ ଉପରେ ସଫଳତା ହାସଲ କରିବା ପଥରେ ଏଇ ଯେଉଁ ଦଳ ବିରୋଧୀ ଆମର କିଛି ଭୂମିକା ରହିବ କି?
ଆଜ୍ଞା
ମୁଁ ଭାବୁଛି ବୋଧେ ଆଜିର ଯେଉଁ ବିଷୟବସ୍ତୁ ରହିଛି ଆପଣଙ୍କର ଏକ୍ଜାକ୍ଟଲି ସେଇ ଲାଇନ୍ରେ ବିଷୟବସ୍ତୁଟି ରହିଛି।
ହଁ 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 ବିଲକୁଲ ହଁ ହଁ
କିନ୍ତୁ ଆପଣ ଯଦି ଆମ ଦଳର ସ୍ଥିତି ଜାଣିବାକୁ ଚାହିଁବେ, ଆମ ଦଳ ଦେଖନ୍ତୁ, ଗୋଟିଏ ଏଇଟା ହେଉଛି ଗୋଟିଏ ରିଜନାଲ ପାର୍ଟି, ଗୋଟେ କ୍ଷେତ୍ରୀୟ ଦଳ, ଏବଂ ଆମର ଯେଉଁଟା ସର୍ବେ ସର୍ବା କହିଲେ ବା ଆମର ଟୋଟାଲ ରାଜନୈତିକ ପୁଞ୍ଜି କହିଲେ ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ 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 ଓକେ
ତେଣୁକରି ଏଠି ଆମର ଡିସ୍ପ୍ୟୁଟ୍ କିଛି ନାହିଁ।
ହୁଁ ନାଇଁ, ଆପଣ ଏମିତି ଆନ୍ସର କରିବେନି ତ?
ଏବଂ ଯେଉଁ
ପ୍ରାୟତଃ ସବୁ ଦଳରେ ଯେମିତି ତ ମନୋଜ ମହାପାତ୍ର କହିଲେ କି ସବୁ ଦଳରେ ସେମିତି କିଛି କିଛି ଲୋକ ଥାଆନ୍ତି, ସେମିତି ଆପଣଙ୍କ ଦଳରେ ବି ସେମିତି କିଛି କିଛି ଲୋକ ଥିବେ।
ନାଇଁ ଦେଖନ୍ତୁ, ଗୋଟେ ଡେମୋକ୍ରେଟିକ୍ ସେଟଅପ୍ରେ ମତାନ୍ତର ରହିବ, କିନ୍ତୁ କଥା ହେଉଛି ସେଇଟା ମନାନ୍ତରକୁ ରୂପ ନେଉଛି କି ନାହିଁ, ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ହଁ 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 ସାର୍, ଏମିତି ନୁହେଁ ଯେ ମନାନ୍ତରକୁ ରୂପ ନବନି, ଏମିତି ହେଇପାରେ ମନାନ୍ତରକୁ ରୂପ ନବ।
ଏବଂ ନାଇଁ, ଆପଣ ହାଇପୋଥେଟିକାଲ ହେଉଛନ୍ତି। ମୋର କହିବା କଥା ପ୍ରାକ୍ଟିକାଲ ହେବାକୁ ହେବ ଯେ ଏଇ ଯେଉଁ ମତାନ୍ତରରୁ ମନାନ୍ତର ଯେଉଁ ଟ୍ରାନ୍ସଫର୍ମ ହେଉଛି, ଯେଉଁ ସେଇ ପିରିୟଡ଼ରେ ଏଇଟା ହେଉଛି ନେତୃତ୍ୱର ରୋଲ୍ ରହୁଛି।
ହଁ ହୁଁ
ଯିଏ ନେତୃତ୍ୱ ନେଉଛନ୍ତି, ଦଳର ନେତୃମଣ୍ଡଳୀଙ୍କର ଦାୟିତ୍ୱ ସେଇଠି ଯେ ଯେମିତି କୌଣସି ମତାନ୍ତରଟା ମନାନ୍ତରକୁ, ମତାନ୍ତରଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା।
ମାନେ ସେ କେମିତି ହ୍ୟାଣ୍ଡେଲ କରିପାରୁଛନ୍ତି?
ଡେମୋକ୍ରେସିରେ ମତାନ୍ତର ରହିବ।
ହଁ
ଆପଣ ଯଦି କହିବେ ନାଇଁ ଆମର ମାନେ ଡିଫରେଣ୍ଟ ନେତା, ସେମାନେ ଦେ ଆର୍ ଅଲ୍ ଲିଡର୍ସ ଆଜ୍ଞା।
ଓକେ
ସେମାନେ ଅପାଠୁଆ କି ସାଧାରଣ ଜନତା ନୁହନ୍ତି, ସେମାନେ ନିଶ୍ଚିତ ଭାବରେ।
ସାର୍, ତାପରେ ବି ସାର୍ ଫାଇନାଲି ସମସ୍ତେ ଏକମତ ହେବେ, ତ ସନ୍ଦୀପ ସାହୁ ମଧ୍ୟ ମୋ ସହିତ ଏକମତ ହେବେ।
ଯେତେ ମତ ଅଲଗା ଥାଉ ନା କାହିଁକି, ପ୍ରତି ରାଜନୈତିକ ଦଳର ଗୋଟିଏ ଏଜେଣ୍ଡା ରହୁଛି। ସମସ୍ତେ ଫାଇନାଲି ମତ ଯାହା ଫାଇନାଲି ଆସିଥିବ ସୁପ୍ରିମକୋର୍ଟ ଠାରୁ, ସେଇ ମତକୁ ନେଇକି ସମସ୍ତେ ଆଗକୁ ବଢ଼ିବେ। ତା ବିରୋଧରେ ତ କେହି ଯିବେନି। ଯଦି ବିରୋଧରେ ଗଲେ ତାହେଲେ ସେମାନେ ଦଳ ବିରୋଧୀ।
ଠିକ୍ କହୁଛନ୍ତି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଯେ କି ଫାଇନାଲି ଯେଉଁ ସପୋଜ ମତାନ୍ତର, ଅନେକ ମତାନ୍ତରଟା କେମିତି ମତାନ୍ତରରେ ପରିଣତ, ମନାନ୍ତରରେ ପରିଣତ ନ ହେବ, ସେଥିପାଇଁ ଏଇ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଥାଏ।
ହଁ, ଗ୍ରହଣ, ହଁ,
ଏବଂ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଦଳରେ ନିଆଯାଏ, ଯଦି ସେଇଟା ଯଦି ଯେମିତି ଗୋଟେ ଟାଇମଟା ପାସ୍ କରିଯିବ, ଯେ ଯଦି ଆଜି ଗୋଟେ ବିଶୃଙ୍ଖଳା ଘଟୁଛି, ସେ ବିଶୃଙ୍ଖଳାକୁ ଯଦି ଇମିଡ଼ିଏଟଲି ଟ୍ୟାକଲ୍ ନ କରିବେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେବ।
ଓକେ,
ତେଣୁକରି ସେଇଟା ବି ଆପଣ ମାନେ ସେଗୁଡ଼ା ସବୁ।
ବିଲକୁଲ ବିଲକୁଲ, ଏକ୍ଜାକ୍ଟଲି। ପ୍ରଶ୍ନ ହେଉଛି ଯେ ସେଇଆ ଯେ ଆଗକୁ ସେଟା ଗୋଟେ ବଡ଼ ସମସ୍ୟା ହୋଇକି ଉଭା ହେବ। ଏକ୍ଜାକ୍ଟଲି ପ୍ରଶ୍ନ ହେଉଛି ସେଇଆ ଯେ ବିଗାଡ଼ିବେ କି ଦଳ ବିରୋଧୀ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଯଦି ଆମେ ଓଡ଼ିଶା କଥାକୁ ବିଚାର କରିବା, ଏତେ ଦିନର ସାମ୍ବାଦିକତା ଭିତରେ ଆପଣ କ'ଣ ଅନୁମାନ କରିଛନ୍ତି ଯେ ସବୁ ଦଳରେ ଦଳ ବିରୋଧୀ ଥାଆନ୍ତି କି ନାହିଁ?
ନିଶ୍ଚିତ ଭାବରେ ଥାଆନ୍ତି, ଏଥିରେ ସନ୍ଦେହ ନାହିଁ। ମୋ ବନ୍ଧୁ ମନୋରଞ୍ଜନ ତାଙ୍କ ବକ୍ତବ୍ୟରେ କହୁଥିଲେ ଯେ ମତାନ୍ତର ଅଛି, କିନ୍ତୁ ଦଳ ବିରୋଧୀ ସେମାନେ ନୁହନ୍ତି। କିନ୍ତୁ ଆଜି AICC disciplinary committee ତରଫରୁ ଯେଉଁ ଚିଠି ଆସିଛି ମୋହମ୍ମଦ ମୁକିମକୁ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାହେଉଛି ବୋଲି। ତେଣୁକରି ଦଳ ବିରୋଧୀ କାର୍ଯ୍ୟ ନୁହେଁ ବୋଲି କେହି କରୁନାହାନ୍ତି ବୋଲି କେମିତି ଆମେ କହିବା? ଦଳ ବିରୋଧୀ କାର୍ଯ୍ୟ ନିଶ୍ଚିତ ଭାବରେ ସବୁ ଦଳରେ ହେଉଛି, ଉଣା ଅଧିକେ ହେଉଛି, କେଉଁଥିରେ ଟିକେ ବେଶ, କେଉଁଠି ବେଶୀ, କେଉଁଠି କମ୍।
ସାର୍,
ଏବଂ ଯେହେତୁ କଂଗ୍ରେସ ଦଳ ଗତ 9 ବର୍ଷ ଧରିକିରି କେନ୍ଦ୍ର ଏବଂ ରାଜ୍ୟରେ ତ 2000 ମସିହା ପରଠୁ କ୍ଷମତାକୁ ଆସିନାହିଁ ଏବଂ କେନ୍ଦ୍ରରେ ମଧ୍ୟ 2014ରେ କ୍ଷମତାରୁ ଗଲା ପରେ ଗୋଟିଏ ପରେ ଗୋଟିଏ ରାଜ୍ୟ ହରେଇ ଚାଲିଛି ଏବଂ କଂଗ୍ରେସର ଯାହା ପୁରୁଣା ଟ୍ରାଡିସନ୍ ବା ପରମ୍ପରା ତାକୁ ଏବେ ବି ବଜାୟ ରହିଛି ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ ସବୁଠୁ ବେଶୀ ବିଜେପିରେ ମଧ୍ୟ ରହିଛି।
ହଁ,
ବିଜେପିରେ ଆପଣ ଜାଣିଛନ୍ତି ଯେ ଅପରାଜିତା ଅଧିକ ଲୋକପ୍ରିୟ ହେଉଛନ୍ତି, ତେଣୁକରି କିନ୍ତୁ ତାଙ୍କର ଦଳର ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ସେଥିରେ ଖୁସି ନୁହନ୍ତି, ତାଙ୍କୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ଦେଖାଯାଏ ଯେ ଦଳୀୟ ନେତାଙ୍କ ଭିତରେ ଟଣା ଭିଡ଼ା ଲାଗିଥାଏ ଏବଂ ଶାସକ ଦଳରେ ମଧ୍ୟ ସେଭଳି କିଛି ମନାନ୍ତର ମତାନ୍ତର ରହିଛି, ଯେଉଁଟା କିଛି ଲୋକ ଦଳ ବିରୋଧୀ କାର୍ଯ୍ୟ ମଧ୍ୟ କରୁଛନ୍ତି ବା ଦଳୀୟ ପ୍ରତିନିଧିଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଅନ୍ୟ ଦୁଇ ଦଳ ଅପେକ୍ଷା, ବିରୋଧୀ ଦଳଙ୍କ ଅପେକ୍ଷା ବିଜେଡ଼ିର ଯେଉଁ ବ୍ୟବସ୍ଥା ରହିଛି ଅସନ୍ତୁଷ୍ଟଙ୍କୁ ମନେଇବାରେ, ସେଇଟା ମୁଁ ଭାବୁଛି ବେଶୀ ପ୍ରଭାବଶାଳୀ ତାଙ୍କର ରହିଛି, ଯେଉଁଥିପାଇଁ କି ତାଙ୍କର ଅସନ୍ତୋଷ ଯେଉଁଟା ରହିଛି ବିଭିନ୍ନ ମହଲରେ ଦଳୀୟ ନେତୃତ୍ୱଙ୍କ ଭିତରେ, ସେ ଅସନ୍ତୋଷକୁ ପ୍ରଶମିତ କରିବାରେ ଦଳୀୟ ନେତୃତ୍ୱ ଅଧିକ ସଫଳ ହେଇଛନ୍ତି, ଯେଉଁଥିପାଇଁ କି ସେ ବାରମ୍ବାର ନିର୍ବାଚନ, ସବୁ ପ୍ରକାରର ନିର୍ବାଚନ, ଉପନିର୍ବାଚନ ହେଉ, ଜିଲ୍ଲା ପରିଷଦ ନିର୍ବାଚନ ହେଉ, ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉ ବା ବିଧାନସଭା ଲୋକସଭା ନିର୍ବାଚନ ହେଉ, ଅସନ୍ତୋଷକୁ ସେମାନେ ପ୍ରଶମିତ କରିପାରୁଛନ୍ତି ସଫଳ ଭାବରେ।
ହୁଁ ହଁ,
ସେଇଥିପାଇଁ ବିଜେଡ଼ିକୁ ବାରମ୍ବାର ବାରମ୍ବାର ସଫଳତା ମିଳିଚାଲିଛି, ଯେଉଁଠିକି କଂଗ୍ରେସର ଦଳୀୟ ଅନ୍ତର୍କନ୍ଦଳ ଇତି ଚରମ ସୀମାରେ ପହଞ୍ଚି ପୁଣି ନିର୍ବାଚନ ପୂର୍ବରୁ, ଯାହାଫଳରେ ତାଙ୍କୁ ସଫଳତା ମିଳିପାରୁନାହିଁ, ଏକାଠି ହେଇକିରି ଲଢ଼ି ପାରୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ୁଛି, ଏଥିରେ ସନ୍ଦେହ ନାହିଁ।
ଓକେ। ତ ମନୋରଞ୍ଜନ ଦାସ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା, ଯେଉଁ ସନ୍ଦୀପ ବାବୁ କହିଲେ ଯେ ମୁଁ ଦଳ ବିରୋଧୀ ଆଚରଣ କଥା କହିନାହିଁ, ସେଟା ନୁହେଁ, ତା ନୁହେଁ।
ହଁ
ସ୍ପଷ୍ଟ ଭାବରେ ଗୋଟିଏ ସଭାରେ ଦଳର 147 ଜାଗାରେ ପ୍ରାର୍ଥୀ ଦେଇପାରିବେ ନାହିଁ, କଂଗ୍ରେସ ଦଳ ଦେଇପାରିବ ନାହିଁ, ଏ ତ ବଡ଼ ଦଳ ବିରୋଧୀ କାର୍ଯ୍ୟ, ଏଇଟା ହେବନି କେମିତି?
ହଁ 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 ହଁ,
ଏଇଟା ତ ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟ।
ନାଇଁ, ସେ ସତ କହିଲେ କି ନାହିଁ? ସେଇଟା ସେ ତ ସତ ତ କହିଲେ ନା।
ମୋ ସତ କହିଦେଲେ ସେଟା କ'ଣ ସତର ସମାଧାନ ହେବ?
ଓକେ, ହଁ,
ମୋ କଥା ବୁଝିପାରିଲେନି ଆପଣ। ତା ପୂର୍ବରୁ ପ୍ରାୟ କହିଲି, ବଡ଼ ବଡ଼ ନେତା ସବୁ ବହୁତ ବଡ଼ ବଡ଼ କଥା କହିଦିଅନ୍ତି।
ହୁଁ,
ସେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବି କହିଲେ,
ପରିବାର କଥାଟା ପରିବାର ଭିତରେ ଆଲୋଚନା ହେବା ଦରକାର।
ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଖୋଲେ ଆମ କହିବା ଆରମ୍ଭ କଲେ।
ହଁ
ପାର୍ଲାମେଣ୍ଟରେ ବି ବିତର୍କ ହେବ କ'ଣ, ସେ ଟେକାଟେକି କରିକି ନରେନ୍ଦ୍ର ମୋଦିକୁ ସେ ଚଲେଇବା ଆରମ୍ଭ କଲେ।
ହଁ,
ଆରେ ତୁମେ ଏଇଟା ଘର କଥାଟା। ତାପରେ ଯେତେବେଳେ ରାହୁଲ ଗାନ୍ଧୀ ପଳେଇଲେ, ଭାରତ ଯୋଡ଼ ଯାତ୍ରା ଯାଇ କାଶ୍ମୀରରେ ପହଞ୍ଚିଲେ।
ହୁଁ
ସେ ଯାହାକୁ ଧରିକି ଷ୍ଟ୍ରେନ୍ଥ ବୋଲି ନିଜର ଭାବୁଥିଲେ, ସାଧାରଣ ଲୋକ, କଂଗ୍ରେସ ଲୋକ ଟୋଟାଲି ରାହୁଲ ଗାନ୍ଧୀଙ୍କ ପଛରେ, କଂଗ୍ରେସ ପଛରେ ଠିଆ ହେଲେ, ତାଙ୍କ ପାଖେ ରହିଲେନି। ତେଣୁ ବୁଝିବା ଦରକାର ଯେ କୌଣସି ନେତା ନିଜକୁ ଏତେ ବଡ଼ ଉଚିତ ଭାବିବା ଉଚିତ ନୁହେଁ। ନିଜକୁ ବଡ଼ ଭାବିବ କେତେବେଳେ? Yes, I am with the party, ମୁଁ ପାର୍ଟି ମୋତେ ଦେଇଛି, ପାର୍ଟିର ଲିଡର।
ଓକେ,
ଏଠି ଯେଉଁ କଥାଟା ହେଲା, ଜଣେ କହିଲେ ଯେ ନୋଟାଠୁ କମ୍ ପାଉଛି, ଆରେ it is open, NOTA ଠାରୁ କାଲି କମ୍ ପାଇବ, ଏଟା it is open.
ହଁ, କାହିଁକି ଏ ଯୋଉ ଦଳ ବିରୋଧୀ କଥାଟା, ଯୋଉ ଶବ୍ଦଟା ଅଛି, ଆପଣ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ କାହିଁକି ଏସବୁ କଥା ଗୁଡ଼ିକ ଆସୁଛି? ନିଜ ଦଳର ଲୋକମାନେ କାହିଁକି?
ସେ ଆସିପାରିବ, ଜଣଙ୍କର ଅଛି, ଇଣ୍ଡିପେଣ୍ଡେଣ୍ଟ ଅଛି, ସେ କହିବ।
ହଁ ହଁ
ସେଟା କହିବା ଜାଗାଟା କ'ଣ ବାହାରେ?
ହଁ
ତାହେଲେ ଯିବା ତା ପୂର୍ବରୁ ଜଣେ ସିଧା ଗୋଟେ କାଗଜ କାଢ଼ିବ, ମୋ ମତରେ ସ୍ପଷ୍ଟ, ଭାଇ ମୋର ଭାଇ ଏଠି ଆଉ ନାହିଁ, ମହମ୍ମଦ ପ୍ୟାରା ନାହିଁ, ମୁଁ ଚାଲିଲି, କୋଉଠିକି ଯିବି?
ହୁଁ ହଁ ହଁ ଓକେ। ଯଦି ହଁ ସାର୍, ଗୋଟେ କଥା, ଗୋଟିଏ କଥା ଥରେ ଗୋଟିଏ ଶବ୍ଦରେ ଆନ୍ସର କରିବେ।
ଆଉ ଦୋକାନ ଖୋଲା ଅଛି, ସେ ଦୋକାନରୁ ମାର୍କେଟିଂ କରିବି।
ଯଦି ଦଳ ବାହାରେ କହୁଛନ୍ତି ତାହେଲେ ଦଳ ବିରୋଧୀ କି ନୁହେଁ?
ଦଳ ବିରୋଧୀ ପରା କହିଲି, ମୁଁ ବା ସେଇ କଥାଟା କହିଲି ଆପଣଙ୍କୁ।
ଓକେ, ଠିକ ଅଛି। ସୋ ମନୋଜ ମହାପାତ୍ର ସାର୍ କୁହନ୍ତୁ ତ ଏବେ।
ଦେଖନ୍ତୁ, ଯାହା ସନ୍ଦୀପ ଭାଇ କହୁଥିଲେ, ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ ରଖୁଛି ଏବଂ ଆଗାମୀ ଦିନରେ ମଧ୍ୟ ରଖିବ।
ହଁ ହଁ
ସବୁବେଳେ ସେ କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ। ବ୍ୟକ୍ତିଗତ ବିଭିନ୍ନ ଫିଲ୍ଡରୁ ଆସିଥାନ୍ତି, କାହାର କେଉଁ ଫିଲ୍ଡରେ ଭଲ ଅଛି ସେଇ ଦଳ ଭିତରେ ସମସ୍ତଙ୍କର ସମ୍ମିଶ୍ରଣରେ ଦଳ ଆଗାଏ।
ହଁ
ଇଏ ବିଜୁ ଜନତା ଦଳ ଭଳି ସିଙ୍ଗିଲ୍ ପାର୍ଟି ସିଙ୍ଗିଲ୍ ଲିଡରସିପ୍ରେ ନୁହେଁ କି ଯାହାକୁ ଜଣକୁ ପଠାଇଦେଲେ ତାଙ୍କର ସଚିବ ସିଏ ତାଙ୍କର ଯାଇ ମ୍ୟାନେଜ୍ କରିଦେଇ ଆସିବ, କେହି କିଛି ସ୍ୱର ଉତ୍ତୋଳନ କରିବେ ନାହିଁ, ଏକଥା ନୁହେଁ।
ହୁଁ ହୁଁ
କିନ୍ତୁ କଂଗ୍ରେସ ଆଜି କ'ଣ ହେଇଛି? ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। କ'ଣ ଏଇ କେବଳ ଏଇ ଦୁଇ ଜଣ ଇନଡିସିପ୍ଲିନ୍, ଆଉ ସବୁ ଯାକ ଡିସିପ୍ଲିନ୍? ଆହୁରି ଇନଡିସିପ୍ଲିନ୍ ସମସ୍ତେ ଅଛନ୍ତି। ଆ ପୂର୍ବରୁ ମଧ୍ୟ କହିଛନ୍ତି ନବୀନ ବାବୁ ଆମ ଦଳର ସଭାପତି କରାଉଛନ୍ତି, ସେ କଥା ମଧ୍ୟ କହିଛନ୍ତି। କିଏ ରାଜ୍ୟସଭାରେ ଟୋଟାଲ ଭୋଟ ବିକ୍ରି କରିଦେଇଛି ବିଜୁ ଜନତା ଦଳ ପାଖରେ, ସେଭଳି ଲୋକ ମଧ୍ୟ ସେଠି ଅଛନ୍ତି। ଏଇମିତି ସବୁ କିନ୍ତୁ ଆକୁ ସବୁ ଗୁରୁତ୍ୱର ସହ ନେବା ଉଚିତ। କିନ୍ତୁ ଆଜି ଆପଣ ଦେଖିବେ ଯିଏ ସସ୍ପେନ୍ସନ୍ ଲେଟରଟି ପଠେଇଛନ୍ତି ତାରିଖ ଅନୁସାରେ, ସେ ତାରିଖ ଅନୁସାରେ କେଉଁ ଗ୍ରାଉଣ୍ଡରେ, ମନୁ ଭାଇ ତ ବଢ଼ିଆ କଥା କହୁଥିଲେ, ତାରିଖ ଅନୁସାରେ କେଉଁ ଗ୍ରାଉଣ୍ଡରେ ସସ୍ପେଣ୍ଡ ହେଇଥିଲେ? ସେ ତ ସୋନିଆ ଗାନ୍ଧୀଙ୍କ ବିଦେଶିନୀ ପ୍ରସଙ୍ଗରେ ସସ୍ପେଣ୍ଡ ହେଇଥିଲେ। ଠିକ୍ ସେଇଭଳି ଭାବେ ଯେ ଚେଲା କୁମାର ଏଠି ଅଛନ୍ତି ବର୍ତ୍ତମାନ, ସିଏ କ'ଣ କଂଗ୍ରେସ, ସିଏ ପା ନିଜେ ତାମିଲ ମାନିଲା କଂଗ୍ରେସ ଯାଇ କରିଥିଲେ, ସିଏ ବି କଂଗ୍ରେସର ନେତୃତ୍ୱକୁ ସୋନିଆ ଗାନ୍ଧୀକି ବିରୋଧ କରି କରିଥିଲେ।
ସାର୍, ବିଜେପି କଥା କୁହନ୍ତୁ।
ନା, ମୁଁ ଆସୁଛି। ତେଣୁ ଏଇସବୁ ଜିନିଷ ହେଉଛି ଏବଂ ନା ମୂଳ କଥା ହେଉଛି ଏଟା ସ୍ପଷ୍ଟ ହେଇଯାଇଛି, ଯେତେ ବାଇ ଇଲେକ୍ସନ୍ ହଉ କି ଅନ୍ୟାନ୍ୟ ଇଲେକ୍ସନ୍ ହଉ, ଯେ ଆଗାମୀ ଦିନରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ସେଇ କଥା ତ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେ ଠିକ୍ କଥା ଠିକ୍ କାଲକୁଲେଟ୍ କରିଛନ୍ତି, ଯେ କାଲକୁଲେଟ୍ କରିଛନ୍ତି କଂଗ୍ରେସ ବର୍ତ୍ତମାନ ପୋଜିସନରେ ନାହିଁ।
ଓକେ, କିନ୍ତୁ ସାର୍
କଂଗ୍ରେସ ଯିଏ ସଭାପତି ରହୁଛନ୍ତି, କହିଦିଏ, କଂଗ୍ରେସର ଯିଏ ସଭାପତି ରହୁଛନ୍ତି ସେ କ'ଣ କରୁଛନ୍ତି?
ହଁ
କେବଳ ସଭାପତି ରହିବେ ଏବଂ ଇଲେକ୍ସନ ସମୟକୁ ଅପେକ୍ଷା କରିବେ, କେବଳ ଟିକେଟ୍ ବାଣ୍ଟିବେ।
ସାର୍, ଆପଣ ବିଜେପି ଅପେକ୍ଷା ବେଶୀ କଂଗ୍ରେସ କଥା କହୁଛନ୍ତି।
ନାଇଁ, ମୁଁ ଆସୁଛି, ଟିକେଟ୍ କେବଳ ବାଣ୍ଟିବା ପାଇଁ ଜଣେ ସଭାପତି ରହିବ।
ସାର୍, ଆଉ ଗୋଟେ ଛୋଟ ବିରତିର ସମୟ, ଆଗକୁ ନିର୍ବାଚନ ରହିଛି। ସାର୍, ଆଉ ଗୋଟେ ଛୋଟ ବିରତିର ସମୟ, ଦର୍ଶକ ବନ୍ଧୁ କିଛି ସେକେଣ୍ଡରେ ଫେରିବ। ଆଗକୁ ନିର୍ବାଚନ ରହିଛି, ଆଶାୟୀଙ୍କ ସଂଖ୍ୟା ଟିକେ ଅଧିକ ଧୀରେ ଧୀରେ ଜଣାପଡ଼ୁଛି, କାରଣ ଚର୍ଚ୍ଚା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଲାଣି। ତ ଦଳ ବିରୋଧୀଙ୍କ ସଂଖ୍ୟା ସେତେବେଳେ ଆଉ ଟିକେ ଅଧିକ ଜଣାପଡ଼ିବ। ତ ମିହିର ରାୟ, ଯେଉଁମାନେ ଆଶାୟୀ ବହୁତ ଥାଆନ୍ତି, ନିର୍ବାଚନ ଆସୁଛି, ଟିକଟ ଆଶାୟୀ ବହୁତ ରହିବେ, ତ ସେମାନଙ୍କୁ କେମିତି ଆପଣ ମ୍ୟାନେଜ କରିବେ ଅସନ୍ତୁଷ୍ଟମାନଙ୍କୁ? ସମସ୍ତଙ୍କୁ ତ ଟିକେଟ ଦେଇ ହେବନି ନା।
ନାଇଁ, ଦେଖନ୍ତୁ, ଆଜିର ପ୍ରସଙ୍ଗରେ ଆପଣ ଏଇ ପ୍ରଶ୍ନଟି ପଚାରୁଛନ୍ତି ମାନେ ଆପଣ ସସ୍ପେକ୍ଟ କରୁଛନ୍ତି ଯେ ସେଇମାନେ ସମ୍ଭବତଃ ଯେଉଁ ଆଶାୟୀମାନେ ଟିକଟରୁ ବଞ୍ଚିତ ହେବେ, ସେମାନେ ହୁଏତ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହେବେ।
ଓକେ,
ତ କିନ୍ତୁ ଆପଣଙ୍କୁ ପ୍ରଥମରୁ ମୁଁ କହିଛି ଯେ ଆମର ଗୋଟିଏ ଶୃଙ୍ଖଳିତ ଦଳ, ଆମର କ୍ଷତ୍ରିୟ ଦଳ ହେବା ସାଙ୍ଗେ ସାଙ୍ଗରେ ଆପଣଙ୍କର ଯେଉଁ ଆମର ଯେଉଁ ଡିସିସନ୍ ଟେକିଂ ଅଛି, ଯେଉଁ ଡିସିପ୍ଲିନଟାକୁ ଆମର ପ୍ରାଥମିକତା ଦିଆହେଉଛି ସବୁବେଳେ।
ଓକେ,
ଯେଉଁ ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ୍ ଯେଉଁ କଥାଟି ଅଛି, ସେଇଟା ଆମର ବହୁତ ପ୍ରମ୍ପଟଲି ନିଆଯାଏ। ଆଜି ଯେମିତି ଆପଣ ଉଦାହରଣ ସ୍ୱରୂପ ଏଇ ଯେଉଁ ଆଜି କଂଗ୍ରେସର ଯେଉଁ 2 ଜଣ ଲିଡରଙ୍କୁ ଏକ୍ସପେଲ୍ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ଦେଖନ୍ତୁ ସେ ଘଟଣା ସମ୍ଭବତଃ ବୋଧେ 4 ମାସ ତଳର ଘଟଣା, କିନ୍ତୁ ଆଜି ସସ୍ପେନ୍ସନ୍ଟି ଅର୍ଡ଼ରଟି ଆସୁଛି।
ଆସିଲା।
କିନ୍ତୁ ଆପଣ ଯଦି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନ ନେବେ, ତାହେଲେ ହୁଏତ ଏଇ ଯେଉଁ ବିଶୃଙ୍ଖଳା ଆଚରଣଟି ବୃଦ୍ଧି ପାଇବ।
ଓକେ,
ତେଣୁକରି ଯେଉଁ ପର୍ଟିକୁଲାରଲି ବିଜୁ ଜନତା ଦଳରେ ଆପଣ ଯେଉଁଟା ଆଶାୟୀ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆଶାୟୀ ରହିବା ସ୍ୱାଭାବିକ, କାହିଁକିନା ଆମେ ହେଉଛୁ ଯେ କି ବିଜୁ ଜନତା ଦଳ ହେଉଛି ରାଜ୍ୟର ସର୍ବବୃହତ ଦଳ ଏବଂ ଆମର ଯେଉଁ ମେମ୍ବରସିପ୍ ମାନେ ବର୍ତ୍ତମାନ କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଲାଣି।
ହୁଁ ହୁଁ
ତେଣୁକରି ଆପଣ ଅବଭିୟସଲି ଏଠି ଯେହେତୁ ଆମେ ଗୋଟେ ଆମର ଗୋଟେ ଦରକାର ଯେଉଁ ଶାସନ ବ୍ୟବସ୍ଥାରେ ଆମେ ଗୋଟେ ଲୋକପ୍ରିୟତା ହାସଲ କରିଛୁ ଏବଂ ସୁଶାସନ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକ୍ଷମ ହେଇଛନ୍ତି ଏବଂ ସେଇଥିପାଇଁ ନିରନ୍ତର ଭାବରେ 5 ଥର ମଧ୍ୟ ବିଜୟୀ ହେଇଛନ୍ତି। ଏବଂ ଯେଉଁ ସମ୍ଭାବନା ଅଛି ଯେଉଁ ଇଏରେ ସେ ମଧ୍ୟ ଯେଉଁ ଷଷ୍ଠ ଥର ଭାବରେ, ମାନେ ଷଷ୍ଠ ଥର ମଧ୍ୟ ଯେଉଁ 2024ରେ ଯେଉଁ ନିର୍ବାଚନ ଆସୁଛି ସେଥିରେ ବିଜୟ ହେବା ସମ୍ଭାବନା ମଧ୍ୟ ଉଜ୍ଜଳ ରହିଛି। ତେଣୁକରି ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଆଶାୟୀ ପ୍ରାର୍ଥୀ, ଅବଭିୟସଲି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ ରହିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଯେମିତି ଯେଉଁଟା ଦଳ ଥରେ ଯେତେବେଳେ ଗୋଟେ ନିଷ୍ପତ୍ତି ନେବ ଯେ
ଟିକେ ଆପଣଙ୍କୁ ଅସୁବିଧାରେ ପକେଇବନି କି? ଆମେ ଉପନିର୍ବାଚନରେ ଦେଖିଲେ ଯେ ଟିକଟ ମିଳିଲା ନାହିଁ, ସେ
ନାଇଁ
ଧାମନଗର।
ଧାମନଗରରେ ଆମେ ଦେଖିଲେ ଯେ ଠିଆ ହେଲେ, ଯୋଉଥିପାଇଁ ଦଳ କିଛିଟା ଭୋଟ କମ୍ ପାଇଲା, ପରାଜୟ ବରଣ କଲା।
ନାଇଁ, ଦେଖନ୍ତୁ, ଆପଣ ରାଜନୈତିକ ଦଳ ହିସାବରେ କାମ କରୁଛନ୍ତି, ରାଜନୈତିକ ଦଳ ରହିଛି ଏବଂ ନିର୍ବାଚନ ସମ୍ମୁଖୀନ ହେଇଛନ୍ତି ଯେ ଆପଣ କ'ଣ ବିନା ଚ୍ୟାଲେଞ୍ଜରେ ଆପଣ ଯେମିତି ଯେଉଁଟା ଆପଣଙ୍କର ଆଡ଼ଭାଣ୍ଟେଜ୍ ସେଇଟା ବି ଆପଣଙ୍କୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି।
ଓକେ,
ଯେଉଁଟା କୁହାଯାଉଛି ଯେ କି ବିଜେଡ଼ି ଗୋଟେ ପ୍ରକାରର ସମସ୍ୟା ହେଉଛି କ'ଣ ନା ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ଆପଣ ସେଇ କଥାଟାକୁ କହୁଛନ୍ତି ଯେ ଆଶାୟୀ ଅଧିକା, ଯେ ଡେଫିନେଟଲି ଯେ କି ଆଶାୟୀ ପୁଣି ଏଲିଜିବୁଲ୍ ଆଶାୟୀ ଆମର ଅଧିକା ଅଛନ୍ତି ନିଶ୍ଚିତ ଭାବରେ, ସେଥିରେ କିଛି ସନ୍ଦେହ ନାହିଁ।
ହଁ ହଁ,
କିନ୍ତୁ ମୁଁ ଯେଉଁ କଥାଟି କହିବାକୁ ଚାହୁଁଛି ଦୟାକରି ବୁଝନ୍ତୁ ଯେ ସେଇଟା ହେଉଛି ଶୃଙ୍ଖଳା ଏବଂ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଆଶାୟୀ ଅଛନ୍ତି ସେମାନେ ଜାଣିଛନ୍ତି ଯେ କି ଶୃଙ୍ଖଳା ଆପଣେଇବାକୁ ପଡ଼ିବ ଏବଂ ଯେଉଁ ଦଳୀୟ ଶୃଙ୍ଖଳା ଯେଉଁ ଅଛି ବିଜୁ ଜନତା ଦଳରେ ତାହା ଇମିଡ଼ିଏଟ୍ ଡେଲିଭରି ହୁଏ।
ଓକେ, ହଁ ହଁ, ଓକେ। ମାନେ ଯଦି ବିଶୃଙ୍ଖଳିତ ଆଚରଣ କରୁଛନ୍ତି ତାହେଲେ ଦଳ ବାହାରର ରାସ୍ତା ଦେଖେଇ ଦିଆଯିବ।
ତେଣୁକରି ଦଳ ବାହାରର ରାସ୍ତା ହେଉ ବା କୌଣସି ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବାର ବ୍ୟବସ୍ଥା ଆମ ଦଳରେ ରହିଛି ଏବଂ ସେମାନେ ବି ଜାଣିଛନ୍ତି, ଏଇ ଯେଉଁ ଆଶାୟୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଯେ ମୋମେଣ୍ଟ ଡିସିସନ୍ ବା ଟିକଟ ଡିକ୍ଲାର ହେଇଗଲା, ଯେଉଁ ବ୍ୟକ୍ତିଙ୍କ ସପକ୍ଷରେ ଟିକଟ ଡିକ୍ଲାର ହେଇଗଲା, ଯେଉଁ ଅନ୍ୟମାନଙ୍କର କାର୍ଯ୍ୟ ହେଉଛି ଯେ କି ଯେ ଯେଉଁ ନିଷ୍ପତ୍ତି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି ରହିବ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରିବୁ।
ହଁ,
ଇଏ ଗୋଟେ ଅଲିଖିତ ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି।
ଓକେ ଓକେ। ତ ସନ୍ଦୀପ ସାହୁ ସାର୍, ଆଗକୁ ନିର୍ବାଚନ, ସବୁ ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ତ ରହିବ ଏବଂ ବର୍ତ୍ତମାନ ଠାରୁ ଚର୍ଚ୍ଚା ଯେ କିଏ କିଏ ନିର୍ବାଚନ ମଇଦାନକୁ ଆସିବେ, କିଏ ଟିକେଟ ଆଶାୟୀ ରହିଛନ୍ତି, ସେତେବେଳେ ସାର୍ ଏଇ ଦଳ ବିରୋଧୀଙ୍କର ଯୋଉ ଅଙ୍କ, ଯୋଉ ସଂଖ୍ୟାଟା ଟିକେ ଅଧିକ ଦେଖିବାକୁ ମିଳିବ।
ତେଣୁକରି
ନିଶ୍ଚିତ ଭାବରେ ନିର୍ବାଚନ ଯେତେ ପାଖେଇ ଆସିବ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିବ ଏବଂ ଶାସକ ଦଳ ହିସାବରେ ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ ସବୁଠୁ ବେଶୀ ପ୍ରତି ସିଟ୍ ପାଇଁ ସଂଖ୍ୟାଧିକ ଆଶାୟୀ ରହିବେ ଏବଂ ତାଙ୍କ ଭିତରୁ ଜଣକୁ ହିଁ ଟିକେଟ୍ ଯେହେତୁ ଦିଆଯାଇପାରିବ, ତେଣୁକରି ଅନେକ ଟିକେଟ୍ରୁ ବଞ୍ଚିତ ହେବେ। କିନ୍ତୁ ଯେଉଁ କଥା ମୁଁ ପ୍ରଥମ ବକ୍ତବ୍ୟରେ କହୁଥିଲି ଯେ ଅନ୍ୟ ଦଳ, ଦୁଇ ଦଳ ପ୍ରମୁଖ ଦଳଙ୍କ ଅପେକ୍ଷା ବିଜେଡ଼ି ନିଜ ଦଳରେ ଅସନ୍ତୋଷକୁ ନିୟନ୍ତ୍ରଣ କରିବାରେ ଏବଂ ତାଙ୍କୁ ଚୁପ୍ ରଖିବାରେ ଅଧିକ ସଫଳ ହେଇଛି, ଯେଉଁଥିପାଇଁ କି ତାଙ୍କୁ ନିର୍ବାଚନରେ ସଫଳତା ମିଳିଛି। ଏବଂ ତାର ଗୋଟେ ବଡ଼ କାରଣ ମୁଁ ଭାବୁଛି ଏଇଆ ଯେ ଯେହେତୁ ବିଜୁ ଜନତା ଦଳ କ୍ରମାଗତ ଭାବରେ 5 ଥର ନିର୍ବାଚନ ଜିତି ସାରିଲାଣି ଏବଂ ଅନେକ ଲୋକ ବିଶ୍ୱାସ କରୁଛନ୍ତି ଯେ ଷଷ୍ଠ ଥର ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିବ 2024ରେ। ତେଣୁକରି ଯଦି ଦଳୀୟ ନେତୃତ୍ୱ ବିରୁଦ୍ଧରେ ବା ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବେ ତାହେଲେ ସେମାନଙ୍କର ରାଜନୈତିକ ଜୀବନ ଅନ୍ଧାର ହେଇଯିବ ବା ତାଙ୍କୁ ଆଉ ଦଳରେ କୌଣସି ସ୍ଥାନ ରହିବନି, ତାଙ୍କର କୌଣସି ପତିଆରା ରହିବନି ଏବଂ ତାଙ୍କୁ ନିର୍ବାସିତ ହେବାକୁ ପଡ଼ିବ ଏକ ପ୍ରକାରର। ସେଇ ଯେଉଁ ଭୟ, ସେଇ ଭୟ ଅନେକ ନେତାଙ୍କୁ ବାଧ୍ୟ କରୁଛି ଯେ ଦଳୀୟ ନେତୃତ୍ୱରେ ସେ ସନ୍ତୁଷ୍ଟ ନଥିଲେ ବି ତାକୁ ସ୍ୱୀକାର କରିଯାଉଛନ୍ତି। ଅନ୍ୟ ଦୁଇ ଦଳ ସେମାନଙ୍କର ବି ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେଠି ଯେହେତୁ ତାଙ୍କର ହୃଦବୋଧ ହେଉନାହିଁ ଯେ ଆମେ ଆଗାମୀ ନିର୍ବାଚନରେ ଜୟଲାଭ କରିବୁ ବା କ୍ଷମତାକୁ ଆସିବୁ, ତେଣୁକରି ସିଏ ତାକୁ ନିୟନ୍ତ୍ରଣ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଉଛି ଏବଂ ଯିଏ ଯାହା ହାତରେ ଚଉଦପା ହେଇଯାଉଛନ୍ତି, ଯାହାଫଳରେ ଦଳୀୟ ନେତୃତ୍ୱଙ୍କର କୌଣସି କର୍ତ୍ତୃତ୍ୱ ରହୁନାହିଁ। ଏବଂ ଯେଉଁ କଥା କହିଲେ ମିହିର ରାୟ, ଏଇ ଘଟଣା ଯେଉଁ ଘଟଣା ପାଇଁ ଆଜି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ସେଇ ଗୋଟେ ନିର୍ଦ୍ଦିଷ୍ଟ ସଭାରେ ସେମାନେ ଯାହା ବକ୍ତବ୍ୟ ଦେଇଥିଲେ ତାରି ଆଧାରରେ ତାଙ୍କୁ ସସ୍ପେଣ୍ଡ କରାହେଇଛି ବୋଲି ସମସ୍ତେ ଜାଣନ୍ତି। ଏବଂ ସଂଯୋଗବଶତଃ ମୁଁ ମଧ୍ୟ ସେଇ ସଭାରେ ଗୋଟେ ନିମନ୍ତ୍ରିତ ଅତିଥି ଥିଲି। ଏବଂ ଏତେ ଡେରିରେ ନେବା ଫଳରେ ଯେଉଁ ତାର ଯେଉଁ ଇଫେକ୍ଟ ବା ତାର ଇମ୍ପାକ୍ଟଟା ମୁଁ ଭାବୁଛି ଠିକ୍ ଭାବରେ ରହିଲାନି। ଯଦି ଉପନିର୍ବାଚନ ସରିଲା ପରେ ପରେ ଝାରସୁଗୁଡ଼ାରେ ଯଦି ଏ ଆକ୍ସନଟା ନିଆ ହେଇଥାନ୍ତା, ତାହେଲେ ହୁଏତ ଇଏ ଗୋଟେ ସତର୍କବାଣୀ ଅନ୍ୟମାନଙ୍କ ପାଇଁ ହେଇଥାନ୍ତା। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟ ସଭାପତି PCC president ଶରତ ପଟ୍ଟନାୟକ ମହୋଦୟ ସିଏ କହୁଛନ୍ତି ଯେ ଇଏଟା ହାଇକମାଣ୍ଡଙ୍କ ନିଷ୍ପତ୍ତି। ଇଆଡ଼େ ଯେଉଁ ଚିଠି ଆସୁଛି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଶରତ ପଟ୍ଟନାୟକଙ୍କର ଅଭିଯୋଗ ଉପରେ ଡିସିପ୍ଲିନାରୀ କମିଟି ତାଙ୍କର ବିଚାର କଲେ ଏବଂ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କଲା ପରେ ସେ ଆକ୍ସନ ନେଇଛନ୍ତି। ତାହେଲେ ସିଏ ଓନ୍ ଅପ୍ କରୁନାହାନ୍ତି କାହିଁକି? ତାଙ୍କର ସତ୍ସାହସ ରହୁନାହିଁ କାହିଁକି ଯେ ହଁ, ତୁମେ ଦଳ ବିରୋଧୀ କାର୍ଯ୍ୟ କଲ ଏବଂ ସେଥିପାଇଁ ମୁଁ ଦଳୀୟ ନେତୃତ୍ୱଙ୍କୁ ରେକମେଣ୍ଡ କରିଛି ତୁମର ସସ୍ପେନ୍ସନ୍? ସେ କାହିଁକି ଦଳୀୟ ହାଇକମାଣ୍ଡଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି ଏ ନିଷ୍ପତ୍ତିର ଦାୟିତ୍ୱ? ନିଜେ ନେଉନାହାନ୍ତି କାହିଁକି?
ଓକେ
ସେଇଟା ହିଁ ପ୍ରମାଣ କରୁଛି ଯେ ତାଙ୍କର ଦଳର ଯେଉଁ କର୍ମକର୍ତ୍ତାଙ୍କ ଉପରେ, ବିଧାୟକଙ୍କ ଉପରେ ତାଙ୍କର ଯେଉଁ କର୍ତ୍ତୃତ୍ୱ ରହିବା କଥା ସେଇଟା ରହୁନାହିଁ। ଏବଂ ସେଇ ସଭାରେ ମଧ୍ୟ ସେଇଆ ହିଁ ଦେଖିବାକୁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯଦି କଂଗ୍ରେସ କଥାକୁ ଏବଂ ନେଇକି ଆମେ ଆଲୋଚନା କରିବା, ମହମ୍ମଦ ମୁକିମ ଜଣେ ନିର୍ବାଚିତ ବିଧାୟକ, ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧି, ଏବଂ ଚିରଞ୍ଜୀବ ବିଶ୍ୱାଳ ଦଳର ଜଣେ ଟାଣୁଆ ନେତା, ହେଭିୱେଟ୍ ନେତା କଂଗ୍ରେସର, ଯଦି ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଉଛି ଏବଂ ଏମିତି ଯଦି ହେବ ସେମାନେ ଆଉ ଦଳରେ ରହିବେ ନାହିଁ ଏହା ପରେ ପରେ, ଏ ତ କଂଗ୍ରେସକୁ ଆହୁରି ତଳକୁ ନେଇଯିବ। ଏମିତି ଯଦି ହେବ, ବିଭିନ୍ନ ଦଳର ବଡ଼ ବଡ଼ ଟାଣୁଆ ନେତାମାନେ ଯଦି ସେମିତି କିଛି ବିରୋଧ କଲେ, ସେମାନଙ୍କୁ ବାହାର ରାସ୍ତା ଦେଖେଇ ଦିଆଗଲା, ତାହେଲେ ତ ଦଳ ତଳକୁ ଯିବ।
ଦେଖନ୍ତୁ, ବର୍ତ୍ତମାନ କେବଳ ସସ୍ପେଣ୍ଡ କରାହେଇଛି ଏବଂ ମୁକିମ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ମୋର ବିଶ୍ୱାସ ଯେ ମୁଁ କଂଗ୍ରେସରେ ଅଛି ଏବଂ କଂଗ୍ରେସ ପାଇଁ କାମ କରିବି। ଏବଂ ସେ ତାଙ୍କର ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ସେ ଆଶା କରୁଛନ୍ତି କିଛି ଦିନ ଭିତରେ ସସ୍ପେନ୍ସନ୍ ହୁଏତ ପ୍ରତ୍ୟାହାର ହେଇଯିବ। ତାଙ୍କୁ ଡିସମିସ୍ କରାହେଇନି ବା ଏକ୍ସପେଲ୍ କରାହେଇନାହିଁ ପାର୍ଟିରୁ, ତେଣୁକରି ପାର୍ଟିରୁ ବାହାର କରାଯାଇ ନାହିଁ ବର୍ତ୍ତମାନ, ସେଇଟା ମନେ ରଖିବା କଥା। ଏବଂ ଦ୍ୱିତୀୟ କଥା ଯେଉଁଟା ଆମେ ଲକ୍ଷ୍ୟ କରିବାର କଥା ଯେ କେବଳ ଏଇ ଦୁଇ ଜଣ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଯଦି ସେ କଥା ଧରାଯିବ ଯେ ଦଳ ବିରୁଦ୍ଧରେ ପବ୍ଲିକରେ ଷ୍ଟେଟମେଣ୍ଟ ଦିଆଯିବା କଥା, ତାହେଲେ ସୁରବାବୁଙ୍କଠୁ ଅଧିକ ବୋଧେ କେହି କହିନାହାନ୍ତି।
ହୁଁ ହୁଁ
ସୁରବାବୁଙ୍କ, ସୁର ରାଉତରାୟଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଇନାହିଁ।
ହୁଁ
ଅନ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ବିରୁଦ୍ଧରେ ବା ଶାସକ ଦଳ ସପକ୍ଷରେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ। ତେଣୁକରି ଗୋଟେ ଇଭନ୍ ହ୍ୟାଣ୍ଡେଡ୍ ଆପ୍ରୋଚ୍ ନ ରହିଯାଏ, ସମାନ ସମସ୍ତଙ୍କୁ ସମାନ ଆଚରଣ ଯଦି ନ ରହିବ, ସେଟା ଦଳୀୟ କନ୍ଦଳକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବ ଏବଂ ଯେଉଁଟା ଦଳ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ କଂଗ୍ରେସ ଦଳ ପାଇଁ ବିଶେଷ କରି ଯେଉଁଥିରେ ଗୋଷ୍ଠୀ କନ୍ଦଳ ଗୋଟେ ପ୍ରକାର ପରମ୍ପରା ହେଇଯାଇଛି, ସେଠି ଯିଏ ବି ନେତୃତ୍ୱରେ ରହନ୍ତୁ ତାଙ୍କ ବିରୁଦ୍ଧରେ କିଛି ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ସବୁବେଳେ ଫେରାଦ ହେଉଥିବେ କେନ୍ଦ୍ରୀୟ ନେତୃତ୍ୱଙ୍କ ବିରୁଦ୍ଧରେ। ଇଏ ଗୋଟେ ପରମ୍ପରା ହେଇଗଲାଣି ଏବଂ ଯେଉଁଟାକି ଦଳକୁ ଉଧୁରିବାକୁ ଦେଉନାହିଁ। 20-23 ବର୍ଷ ହେଲା ସେମାନେ କ୍ଷମତାରେ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଧୁରିବା ବଦଳରେ ଦଳର ପରିସ୍ଥିତି ଆହୁରି ଖରାପ ଆଡ଼କୁ ଚାଲିଛି।
ହଁ
ତାର ଗୋଟେ ବଡ଼ କାରଣ ହେଉଛି ଯେ ଦଳୀୟ ଅନ୍ତର୍କନ୍ଦଳକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ।
ଓକେ
ବିଜେପିରେ ମଧ୍ୟ ଅନ୍ତର୍କନ୍ଦଳ ଅଛି, କିନ୍ତୁ ସେମାନେ ଗୋଟେ ତାକୁ ସମହାଉ ମ୍ୟାନେଜ କରିକି ଚାଲିଛନ୍ତି ଏବଂ ତାର ପ୍ରଭାବ ନିର୍ବାଚନ ବେଳେ କ'ଣ ରହିବ ସେଟା ଦେଖିବାକୁ ବାକି ରହିଲା। ଏ ଯେଉଁ କଥା କହିଲି, କଂଗ୍ରେସ ପାଇଁ କିନ୍ତୁ ଏଇଟା ନିଶ୍ଚିତ ଭାବରେ ଡିସିପ୍ଲିନାରୀ ଆକ୍ସନ୍ ନେଇଛନ୍ତି, ସେଇଟା ଗୋଷ୍ଠୀ କନ୍ଦଳକୁ କମେଇବା ବଦଳରେ ଆହୁରି ଅଧିକ ପ୍ରୋତ୍ସାହିତ କରିବ, ବଢ଼େଇବ ବୋଲି ମୋର ଧାରଣା।
ଓକେ, ତ ମନୋଜ ମହାପାତ୍ର, ଆପଣଙ୍କ ଦଳରେ ମଧ୍ୟ ଅନେକ ଆଶାୟୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ୱାଭାବିକ କଥା ସେମାନେ କାମ କରୁଛନ୍ତି, ସେମାନେ ବି ଆଶା ରଖିଥିବେ ଯେ ଟିକେଟଟେ ଆମକୁ ମିଳିବା ଦରକାର, ଆମେ ନିର୍ବାଚନ ମଇଦାନକୁ ଆସିବା ଦରକାର। ସେମାନଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ଆପଣଙ୍କ ଦଳର ଷ୍ଟ୍ରାଟେଜିଟା କ'ଣ?
ରହିବା ସ୍ୱାଭାବିକ। ଆମର କ୍ୟାଡର ବେଷ୍ଟ ଏବଂ ପାର୍ଟି, ମୁଁ କହିଲି ଡିସିପ୍ଲିନ୍ କି ପ୍ରାଧାନ୍ୟ ଦେଇଥାଏ ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଗୋଟେ ପରିବାର ଭାବିଥାଏ। ଆପଣ ଦେଖନ୍ତୁ, କୌଣସି ଇନଡିସିପ୍ଲିନ୍ କାମ କେତେବେଳେ ବି ଆପଣ ଗୋଟିଏ ପାଇବେ ନାହିଁ। କାହାର ଗୋଟେ ଷ୍ଟେଟମେଣ୍ଟ ଆଜି ଯାଏଁ ପାଇଲେଣି କି? ନୋ, ପାଇବେନି। କିନ୍ତୁ ଯେଉଁଟା କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଷଷ୍ଠ ଥର ଆସିବ, ବିଜୁ ଜନତା ଦଳରେ ଏକଦମ ଡିସିପ୍ଲିନ୍ ଅଛି। କ'ଣ ବିଜୁ ଜନତା ଦଳର ଡିସିପ୍ଲିନ୍ ଅଛି? ଏଇଠି ଆପଣ ଦେଖିବେ, ପୂର୍ବରୁ ଆପଣ ଠିକ୍ 2019 ଇଲେକ୍ସନ ପୂର୍ବରୁ କ'ଣ କରିଥିଲେ, ପ୍ଲେ କରିଥିଲେ, ଲେଜିସ୍ଲେଟିଭ କାଉନସିଲ୍ ହେବ, କିଛି ନେତାଙ୍କୁ ଥଇଥାନ କରିବେ। ତା ପୂର୍ବରୁ କିଛି ନେତାଙ୍କୁ ସରପଞ୍ଚ ଫରପଞ୍ଚ କାଟାଗୋରୀ ନେତାଙ୍କୁ କହିଲେ ତମେ ସବୁ କଲେକ୍ଟର ହେଇଯିବ। ଆଉ କିଛି ନେତାଙ୍କୁ ଯିଏ ଯୋଉଠି ବୁଲୁଥିଲେ ଯାହା କରୁଥିଲେ କିଛି ଅଛି ଯାହା ଯାହା ତମେ ଗୋଟେ ଚିଫ୍ ସେକ୍ରେଟାରୀ ହେଇଯା, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଏମିତି କିଛି ନେତାଙ୍କୁ ସେ ଆଡ଼ଜଷ୍ଟ କରୁଛନ୍ତି। ଏବଂ ବିଶେଷ କରି ଯେତେବେଳେ ବିଜନେସମ୍ୟାନଙ୍କର ଆଡ୍ଡାସ୍ଥଳୀ ହେଇଛି, ଯିଏ ବିଜନେସମ୍ୟାନ ହେବ ସେ ଡରିକି ରହିବ ଶାସକ ରୁଲିଂ ପାର୍ଟିକି, ଏବଂ ସେଥିରେ କୋଉଠି ନା କୋଉଠି ଆମେ ସପ୍ରେସ୍ କରିକି ରଖିବେ। ଆ ପରେ ଯଦି ଡିସିପ୍ଲିନ୍ ଅଛି, ପ୍ରଫୁଲ୍ଲ ଘଡ଼େଇଙ୍କ ଷ୍ଟେଟମେଣ୍ଟ ଦେଇନଥିଲେ ନା ତାଙ୍କ ପୁଅ ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି ନା ସଞ୍ଜୟ ଦାସ ବର୍ମା କହିନଥିଲେ ଦକ୍ଷିଣୀ ମାନେ କୋଉ ଭଳି ଇଂରେଜ ମାନଙ୍କଠୁ ଆହୁରି ଭୟଙ୍କର ଏଠି ଲୁଟ୍ ଚାଲିଛି, ବର୍ତ୍ତମାନ କ'ଣ ସଞ୍ଜୟ ଦାସ ବର୍ମାଙ୍କ ଉପରେ କୌଣସି ଆକ୍ସନ ହେଲାଣି? ତେଣୁକରି ଏଇଭଳି ଜିନିଷ, ଏଇ ଯେଉଁ ଜିନିଷ ରହିଛି ସବୁ, ସେ ପୁଞ୍ଜୀଭୂତ ଅସନ୍ତୋଷ ସବୁ ଆସିବ ଆଉ କମ୍ ଦିନ ଭିତରେ। ଏଇ ଯେଉଁ ଆସୁଛି ଆପଣ ଦେଖିବେ ଅଗଷ୍ଟ 15, ଅଗଷ୍ଟ 15 ଏଇ ଯେଉଁ ଟର୍ମର ତାଙ୍କର ଶେଷ ପତାକା ଉଡ଼େଇ ସାରିଲା ପରେ ନିଶ୍ଚିତ ତ ପତାକା ଉଡ଼େଇକି ଆସିବେ, ସେଟା ତ ଆଉ ସେକ୍ରେଟାରୀ କରିପାରିବେନି, ସଚିବକୁ ପଠେଇକି ତ ପତାକା ଉତ୍ତୋଳନ କରିବେନି।
ଓକେ, କିନ୍ତୁ ଆପଣଙ୍କ ଦଳରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରିବେ ଆପଣ?
କିନ୍ତୁ ମୁଁ କହିଲେ ଆଶାୟୀ ସବୁ ଦଳରେ ରହିବେ, ଏଠି ଆଶାୟୀଙ୍କ କଥା ପଡ଼ିନି, ଏଠି ଆଶାୟୀଙ୍କ କଥା କୋଉଠୁ ଆସିଲା?
ହଁ ହଁ ହଁ, ଆଶାୟୀ ମାନେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ବିରୋଧୀ ହେବେ, ଯେଉଁମାନେ କି ବିଗାଡ଼ିବେ ଆପଣଙ୍କ ସିଟ୍କୁ।
ଆପଣ ଯୋଉଠି ଗୋଟେ no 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 no, ଯିଏ ଏବୁଲ ଲିଡର, ଯିଏ ରିଏଲ ଲିଡର, ଯିଏ ନ୍ୟାଚୁରାଲ ଲିଡର, ଯିଏ ଗ୍ରାଉଣ୍ଡରେ ଅଛି, ଆପଣ ତାଙ୍କୁ ଯଦି ଠିକ୍ ଭାବେ ଆପଣ ପିକଅପ୍ କରିବେ ତାହେଲେ କେବେ ଏସବୁ ଡିଷ୍ଟର୍ବାନ୍ସ ହେବନି।
ହଁ, ଓକେ, ତ ମିହିର ଆପଣଙ୍କ କଥାର ଉତ୍ତର ରଖିଦିଅନ୍ତୁ, ତାପରେ ବ୍ରେକ୍କୁ ଯିବା।
ଡିଷ୍ଟର୍ବାନ୍ସ ଶୁଣନ୍ତୁ, ଡିଷ୍ଟର୍ବାନ୍ସ କୋଉଠି ହେଇଥାଏ? ଡିଷ୍ଟର୍ବାନ୍ସ ସେଇଠି ହେଇଥାଏ ଯେତେବେଳେ ଗୋଟେ ନ୍ୟାଚୁରାଲ ଲିଡର ଯିଏ ଫିଲ୍ଡରେ କାମ କରୁଛି, ଆପଣ ତାକୁ ଯେତେବେଳେ ବ୍ରେକ୍ ଦେଇକି ଆଉ ଜଣକୁ ବିଜନେସ୍ ହାଉସ୍ରୁ ଆଣିକି, ବିଜନେସ୍ ମ୍ୟାନ୍କୁ ଆଣିକି କିମ୍ବା ଅର୍ଥ ଲୋଭରେ ଆଣିକି ଆପଣ ଯେତେବେଳେ ଟିକେଟ୍ ଦେଉଛନ୍ତି, ସେଇଠି ପ୍ରୋବ୍ଲେମ୍ ହେଇଛି।
ହଁ ହଁ, ତ ମିହିର ରାୟ କୁହନ୍ତୁ। ଆପଣଙ୍କ ଦଳରେ ବି ଅନେକ ବିଜନେସମ୍ୟାନ୍ ଥିବେ, ସବୁ ଦଳରେ ବିଜନେସମ୍ୟାନ୍
ନାଇଁ, ମୁଁ କହିଲି
ଦେଖନ୍ତୁ,
ରହିଛନ୍ତି, ଅର୍ଥ ଦରକାର ନିର୍ବାଚନ ଲଢ଼ିବା ପାଇଁ, ଏକଥା
ଆପଣ ଦେଖନ୍ତୁ,
ନାଇଁ ନାଇଁ
ଆପଣମାନେ ବାରମ୍ବାର କହିଛନ୍ତି।
ଅର୍ଥ ପାଇଁ ଅନର୍ଥ ହେଇଯିବା ଗୋଟେ କ୍ୟାବିନେଟ୍ ମିନିଷ୍ଟର ଜୀବନ ଯାଇଛି, ଆପଣ ତ ତାର ଜ୍ୱଳନ୍ତ ଉଦାହରଣ ଥୁଆ ହେଇଛି।
ସେ ମିହିର ରାୟ କୁହନ୍ତୁ, ସେ ମିହିର ରାୟ କୁହନ୍ତୁ ଏବେ। ହଁ,
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି ବିଗାଡ଼ିବେ କି ଦଳ ବିରୋଧୀ, ଏ ପ୍ରସଙ୍ଗଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଇ ପ୍ରସଙ୍ଗଟିରେ ମୁଁ କାହିଁକି ଉଚିତ ମନେ କରୁନି ଯେ କି ଆମେ ଦଳୀୟ ପ୍ରବକ୍ତା ହିସାବରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଏଇ ଯେଉଁ କାଦୁଅ ଫିଙ୍ଗା ଷ୍ଟେଟମେଣ୍ଟ ଦେବାରେ କିଛି ଏଠି ଆବଶ୍ୟକତା ନାହିଁ।
ହୁଁ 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 ହୁଁ
ତେଣୁ ମୋର କହିବା କଥା ହେଉଛି ଆମେ ଆମ ଦଳର ଷ୍ଟାଣ୍ଡଟା କହିବା ନିଶ୍ଚିତ ଭାବରେ। ଏଇ ଯେଉଁ ଆମର ବନ୍ଧୁ ମନୋଜ ବାବୁ କହୁଥିଲେ ଯେ କି ବ୍ୟବସାୟୀମାନଙ୍କର, ସେ କାହାକୁ କ'ଣ ଇଙ୍ଗିତ କରୁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ସାରା ଭାରତବର୍ଷରେ ଏଇଟା ସମସ୍ତେ ଜାଣିଛନ୍ତି, ସର୍ବବିଦିତ ଯେ BJP is a party of businessman.
ହୁଁ ହୁଁ
ତ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସିଏ କ'ଣ ଆଜି କେଉଁଠି କହୁଛନ୍ତି, କେମିତି କହୁଛନ୍ତି, ତାର ଲଜିକ୍ ଅଛି। କିନ୍ତୁ ମୋର କହିବା କଥା ହେଉଛି ଆଜିର ପ୍ରସଙ୍ଗ ସେଇଟା ନୁହେଁ। ଆଜିର ପ୍ରସଙ୍ଗ ହେଉଛି ଦଳ ବିଗାଡ଼ିବେ କି ଦଳ ବିରୋଧୀ। ଆଉ ଏଥିରେ ମୁଖ୍ୟ ଜିନିଷଟି ରହୁଛି, ସେଇଟା ହେଉଛି ଶୃଙ୍ଖଳା। ଆପଣ ଯଦି ଡିସିପ୍ଲିନ୍ ନ ରଖିପାରିବେ ନିଶ୍ଚିତ ଭାବରେ ଇଏ ହେବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜନୀତିକ ଦଳ, ତାକୁ ଆଜି ବିଜୁ ଜନତା ଦଳ ବୋଲି ନୁହେଁ, ସମସ୍ତ ପ୍ରତ୍ୟେକ ରାଜନୀତିକ ଦଳ ପାଇଁ ନିର୍ବାଚନ ସମ୍ମୁଖୀନ ହେବା ଗୋଟେ ଗୋଟେ ଚ୍ୟାଲେଞ୍ଜ।
ଓକେ,
ଏବଂ ଯେଉଁ ସପୋଜ ରାଜନୀତି ନିର୍ବାଚନ ସମ୍ମୁଖୀନ ହେଲା ବେଳକୁ ପାଞ୍ଚଟି ଚ୍ୟାଲେଞ୍ଜ ସେମାନେ ସମ୍ମୁଖୀନ ହେଉଛନ୍ତି, ତା ଭିତରୁ ଗୋଟିଏ ହେଉଛି ଚ୍ୟାଲେଞ୍ଜ ହେଉଛି ଯେ ଦଳ ବିରୋଧୀମାନଙ୍କର ଆକ୍ଟିଭିଟି ଉପରେ ମଧ୍ୟ ନଜର ରଖିବାର ଅଛି ଏବଂ ସେମାନଙ୍କୁ କେମିତି ନିୟନ୍ତ୍ରଣ, ସେମାନେ କେମିତି ମିନିମମ୍ ଡ୍ୟାମେଜ୍ କରିବେ, ଏଇ ଯେଉଁ ଜିନିଷକୁ ମଧ୍ୟ ଏନସିଓର କର।
ହୁଁ
ଏଇଟା ଗୋଟେ ନିର୍ବାଚନ ପରିଚାଳନା ବେଳେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ପାର୍ଟିର।
ହୁଁ ହୁଁ
ତେଣୁକରି ଯେଉଁଟା ଆମର ସନ୍ଦୀପ ବାବୁ କହୁଥିଲେ ଯେ ବିଜେଡି ଗୋଟେ ବେଟର ମେକାନିଜିମ୍ ଅଲରେଡ଼ି ଏଷ୍ଟାବ୍ଲିଶ କରିଛି ଫର୍ ହ୍ୟାଣ୍ଡଲିଂ these people, ଯେଉଁମାନେ କି ଆଣ୍ଟି ପାର୍ଟି ଆକ୍ଟିଭିଟି କରିବେ ବା ଯେଉଁମାନେ ସୋ କଲ୍ଡ ଆପଣ ଦଳ ବିରୋଧୀ ତାଙ୍କୁ କହୁଛନ୍ତି, ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ବୁଝେଇକି ହଉ, ମାନେ ମନେଇକିରି ହଉ, କିମ୍ବା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇକିରି ହଉ, ବିଜେଡି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛି, ଗୋଟେ ବେଟର ମେକାନିଜିମ୍ ଅଲରେଡ଼ି ଏଷ୍ଟାବ୍ଲିଶ କରିଛି। ଏଥିରେ ଯେଉଁଟା ଆମର ରାଜନୀତି ସମୀକ୍ଷକ ସନ୍ଦୀପ ବାବୁ କହୁଥିଲେ, ସେଇଟା ଗୋଟେ ସମସ୍ତଙ୍କ ନଲେଜରେ ଅଛି ଏଇଟା ଯେଉଁ ଜିନିଷଟା। ଏବଂ ସମଗ୍ର ଜିନିଷଟି ଯେଉଁ ନିର୍ବାଚନ ପରିଚାଳନା ବେଳେ ଯେଉଁ ଯେଉଁ ପଏଣ୍ଟ ଆବଶ୍ୟକତା ଅଛି, ସେଗୁଡ଼ିକ ପ୍ରତି ବିଜେଡି ସଚେତନ ଅଛି ଏବଂ ସେଗୁଡ଼ିକର ରିମେଡ଼ିଆଲ ମେଜର ପାଇଁ ମଧ୍ୟ ପ୍ରସ୍ତୁତ ଅଛି ବା ଯତ୍ନବାନ ଅଛି।
ହୁଁ
ତେଣୁ କରିକିରି ଏଇ ଯେଉଁ କୁହାଯାଉଛି ଯେ କି ଷଷ୍ଠ ଥର କେମିତି ଜିତିବେ, କ'ଣ ଜିତିବେ, ଯେଉଁ ରାଜନୀତି ଏଇଟା ଆମେ ବୋଲି ବିଜେଡି ପ୍ରବକ୍ତା ହିସାବରେ ମୁଁ କହିଦେଲେ ହେବନି, ଯେଉଁଟା ରାଜନୀତି ସମୀକ୍ଷକମାନଙ୍କର ମତ ବା ମାନେ ଆପଣଙ୍କର ସାରା ଭାରତରୁ ବି ଯେଉଁ ରାଜନୀତି ସମୀକ୍ଷକ ଅଛନ୍ତି, ସେମାନଙ୍କର ନଜର ମଧ୍ୟ ଓଡ଼ିଶା ଉପରେ ଅଛି। ତେଣୁକରି ସେମାନେ ମଧ୍ୟ ସମୟ ସମୟରେ ସେମାନଙ୍କ ମତ ରଖୁଛନ୍ତି। ଆପଣ ଯଦି ତାକୁ ଲକ୍ଷ୍ୟ କରିବେ, ଆପଣ ଦେଖିବେ ନିଶ୍ଚିତ ଭାବରେ ଯେ ଗୋଟେ ବିଜେଡ଼ି ଗୋଟେ ବେଟର ମେକାନିଜିମ୍ କ୍ରିଏଟ୍ କରିପାରିଛି ଏବଂ ସେଇଟା ଅଣ୍ଡର ଦି ଲିଡରସିପ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ସେଇ ଯେଉଁ ଆସ୍ପେକ୍ଟରୁ ତ ମାନେ ଆମେ କହିପାରିବା ଯେ କି ଏଇ ଯେଉଁ ଦଳ ବିରୋଧୀ କଥାଟିକୁ ମିନିମାଇଜ୍ କରିବା ପାଇଁ, ଯେଉଁ ବେଟର ହ୍ୟାଣ୍ଡେଲ୍ କରିବା ପାଇଁ ଆଜି ଇଏ ଅଛି। ବର୍ତ୍ତମାନ ଆସିବା ଯେଉଁ
ମାନେ ବିଜେଡି ଭଲ ରୂପେ ତାକୁ ହ୍ୟାଣ୍ଡେଲ କରିପାରିବ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଟାଣୁଆ ନେତା, ଜଣେ ନିର୍ବାଚିତ ଜନପ୍ରତିନିଧି ବି, ତାଙ୍କ ବିରୋଧରେ ଆପଣ ଏମିତି ଆକ୍ସନ୍ ନେଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ନେଲେ। ଯେଉଁ ପ୍ରଶ୍ନ ସହିତ ସନ୍ଦୀପ ସାହୁଙ୍କୁ ପଚାରିଥିଲି ଯେ ଆଗକୁ ଆପଣଙ୍କୁ ଆଉ ଟିକେ ଅଧିକ ଅସୁବିଧା ହେବନି? ଯେମିତି ସାର୍ କହିଲେ କି ଏବେ ଯେ ଆଉ ଯେଉଁ ଗୋଷ୍ଠୀ କନ୍ଦଳକୁ ଆଉ ଟିକେ ଅଧିକ ବଢ଼େଇବ ଏଇଟା।
ଏ ଜିନିଷଟି ମହମ୍ମଦ ମୁକିମ ଆମର ଅତି ଘନିଷ୍ଠ ବନ୍ଧୁ, ଚିରଞ୍ଜୀବ ବାବୁ ଅତି ଘନିଷ୍ଠ ବନ୍ଧୁ। ବହୁ ସମୟରେ ତାଙ୍କ ସହିତ ଆମର ବ୍ୟକ୍ତିଗତ ଏବଂ ରାଜନୈତିକ ବହୁ ସମ୍ପର୍କ ବି ରହିଛି। ୟା ପୂର୍ବରୁ ଖାଲି ଟିକେ ଆପଣଙ୍କୁ ସୂଚେଇ ଦେଉଛି, 1991 ମସିହା ଇଏ ତ ବିଜୁବାବୁଙ୍କର ସମୟ ବି ଥାଏ, ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଗୋଷ୍ଠୀ ଦେଶ ସାରା ଓଡ଼ିଶା ସାରା ଭାରତବର୍ଷ ଦେଖିଛି, ମାନେ ଖଣ୍ଡା ତରୁଆଲ ବୁଲିଲା କଂଗ୍ରେସ ଭବନ ଭିତରେ, ବ୍ଲଡ ସେଡ୍, ସମସ୍ତେ କହିଲେ କଂଗ୍ରେସ ଫିନିଶ। କିନ୍ତୁ ସେ ତାକୁ କ'ଣ କୁହାଯିବ? ସେଟା ଦଳ ବିରୋଧୀ ନଥିଲା, ଆଙ୍କ କାର୍ଯ୍ୟକଳାପ ଥିଲା ବିଶୃଙ୍ଖଳିତ ଆଚରଣ।
ହଁ।
କଂଗ୍ରେସ ଦଳ ଭିତରେ, କଂଗ୍ରେସ ଭବନ ଭିତରେ ଉଭୟ ଗୋଷ୍ଠୀ ପିଟାପିଟି ହେଲେ। ସେ ବିରୋଧରେ ଷ୍ଟେଟମେଣ୍ଟ କେହି ଦେଇନାହାନ୍ତି ଯେ ଆମେ କଂଗ୍ରେସ ଚାହୁଁନୁ କି କଂଗ୍ରେସର ଇଏ ପାଇଁ how to strengthen Congress.
ହଁ
ଇଏ ଗୋଷ୍ଠୀ ଉଠିକିରି ବାଡ଼ିଆ ବାଡ଼ି ହେଲେ।
ହଁ ହଁ।
ବର୍ଷେ ଦେଢ଼ ବର୍ଷ ଗଲା, ହାଇକମାଣ୍ଡ ଆକ୍ସନ୍ ନେଲେ, ବଡ଼ ନେତା ବସନ୍ତ ବିଶ୍ୱାଳ।
ନାଇଁ, ଏମାନେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଏମାନେ କ'ଣ କଂଗ୍ରେସକୁ ମାନେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଦେଲେନି କି?
ମୋର ମନୋଜ, ସେ ପଏଣ୍ଟଟାକୁ ଆସୁଛି ଆପଣଙ୍କର, ମୁଁ ଏମାନଙ୍କର ସେମାନଙ୍କର ନୁହେଁ, ମୁଁ ସେ ପଏଣ୍ଟଟା କହୁଛି।
ହଁ ହଁ
ଇଏ ବାଡ଼ିଆ ବାଡ଼ି ହେବାର ଲକ୍ଷଣ କ'ଣ ଥିଲା, କାର୍ଯ୍ୟକ୍ରମ ଚିଠା କ'ଣ ଥିଲା ଯେ ଆମର କଂଗ୍ରେସଟା କେମିତି ଫେରିବ।
ହଁ ହଁ।
ସେ ଭିତରେ ଉଚ୍ଚବାଚ ହଉ ହଉ ସେ ମିଟିଂରୁ ଷ୍ଟାର୍ଟ ହେଲା ଏବଂ ଝଗଡ଼ା ଚାଲିଲା।
ହୁଁ
ତ ଲୋକ ବି ଜାଣିଲେ, ପେପର ଲେଖିଲା, ସାମ୍ବାଦିକ ଜାଣିଲେ କଂଗ୍ରେସ ଫିନିଶ।
ହୁଁ
ଧନ୍ୟବାଦ ଦେବା କଥା, ସେ ଜାନକୀ ପଟ୍ଟନାୟକ ନାହାନ୍ତି ଆଜି, ବସନ୍ତ ବିଶ୍ୱାଳ ନାହାନ୍ତି, ଲୁଲୁ ମହାପାତ୍ର ଯିଏ ସସ୍ପେଣ୍ଡ ହେଇଥିଲେ ସେ ସମୟରେ ସିଏ ବି ନାହାନ୍ତି।
ହୁଁ
କିନ୍ତୁ ତାଙ୍କ ମନରେ ବୁଲିଲା ଯେ ଆମେ କଂଗ୍ରେସ ଛାଡ଼ିବାରେ ନାହିଁ।
ହୁଁ
ସେ ବାହାରେ ରହିଲେ, ମୁଁ ସେତେବେଳେ ବି ତାଙ୍କ ସାଙ୍ଗେ ଯୋଗାସୂତ୍ରରେ ଆମେ ଥିଲୁ।
ହୁଁ ହୁଁ
ସେ ଚିନ୍ତା କଲେ କଂଗ୍ରେସ କେମିତି ଆସିବା ଦରକାର, ଦେ ରିଏଲାଇଜ୍, ଏବଂ ସେମାନେ ଏକାଠି ପୁଣି ବସିଲେ।
ହୁଁ
ଏ ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ ଯେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ସସ୍ପେଣ୍ଡ ଥିଲେ ବହୁ ବର୍ଷ ଧରିକି, ବର୍ଷେ ଦେଢ଼ ବର୍ଷ ଧରିକି। ତ ତାପରେ ସେମାନେ ମୁଭମେଣ୍ଟ ନେଲେ ଯେ ଆମେ କଂଗ୍ରେସଟାକୁ ଆମେ ହିଁ ଫେରାଇବାକୁ ପଡ଼ିବ, ଆମେ ହିଁ ଝଗଡ଼ା କରିଛେ, ଆମେ ହିଁ ନଷ୍ଟ କରିଛେ।
ହୁଁ ହୁଁ।
ପାୱାର ଆସିଲା କଂଗ୍ରେସ 95ରେ।
ତାହେଲେ ଆପଣ ଚାହୁଁଛନ୍ତି ଏବେ ଗୋଟେ ପରିବର୍ତ୍ତନ ଆସିପାରିବ ଏମାନେ? ହଁ।
ଶୃଙ୍ଖଳିତ ନହେଲେ ଆପଣଙ୍କୁ ଯେକୌଣସି ଜିନିଷର ସାମ୍ନା କରିବାକୁ ପଡ଼ିବ। ଏ ଯେଡ଼େ ବଡ଼ ଲୋକଟା ହେଇନାହାନ୍ତ କାହିଁକି, ଆପଣ ଦେଖିଛନ୍ତି କେଡ଼େ କେଡ଼େ ଲୋକ କି ପ୍ରକାର ଦଣ୍ଡ ପାଇଛନ୍ତି।
ଓକେ ଓକେ ଓକେ। ହଁ
ସାମାନ୍ୟ କଥା, ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କ ନାଁରେ କହିଲେ ଚା ବିକୁଛନ୍ତି ବୋଲି, ପାର୍ଟି କେତେ କ୍ଷତି ହେଲା।
ହଁ ହଁ
ଆଗର ସେ କହୁଛନ୍ତି ଦଳ ବିରୋଧୀ କଥା, ଦଳ ବିରୋଧୀ ନହେଲେ ଦଳର ବିଶୃଙ୍ଖଳା କଥା। ସେ ନୂପୁର ଶର୍ମା କ'ଣ କଲେ?
ହଁ
ଗୋଟେ ଧର୍ମୀୟ ଷ୍ଟେଟମେଣ୍ଟ ଉପରେ ଦେଲେ।
ହଁ
116ଟା କଣ୍ଟ୍ରିରେ ପ୍ରଧାନମନ୍ତ୍ରୀଙ୍କର, ଆମର ଦେଶର ପ୍ରଧାନମନ୍ତ୍ରୀ ସେ ବିଜେପିର ନୁହନ୍ତି, କ'ଣ କଲେ ସେ ଲୋକ ଯାଇକି ଡଷ୍ଟବିନ୍ ଉପରେ ପରିସ୍ରା କଲେ, ପତାକା ଉଡ଼େଇଲେ, ରାସ୍ତାରେ ଭାରତ ବିରୁଦ୍ଧରେ ସ୍ଲୋଗାନ ଦେଲେ।
ହଁ। ବିଲକୁଲ।
ଆମକୁ ଲଜ୍ଜା ଲାଗୁନି?
ଯାହା କହିବାକୁ
ସେ ସବୁ ବିଶୃଙ୍ଖଳା।
ଇମିଡ଼ିଏଟ୍ ଆକ୍ସନ୍ ହେଲା, ତାପରେ
କିନ୍ତୁ ନାଇଁ, ସେ ଯେଉଁ ଆକ୍ସନ୍, ତାର କ'ଣ ଆକ୍ସନ୍ ହେଇଛି? ସସ୍ପେଣ୍ଡ ହେଲେ, ଘରେ ବସିଲେ।
ହଁ
କିନ୍ତୁ ଭାରତର ଯେଉଁ ସୁନା ଉପରାଷ୍ଟ୍ରପତି ସେତେବେଳେ ବିଦେଶରେ,
ଏକ୍ସପେଲ୍ କରିଦିଆଗଲା।
ହଁ
ଆମକୁ ଏଗୁଡ଼ାକୁ ଜଗିବାକୁ ପଡ଼ିବ।
ହଁ।
କୌଣସି ଲୋକର, ସେ ଯିଏ ହେଇଥାନ୍ତୁ ନା କାହିଁ, କଂଗ୍ରେସର, ବିଜେଡ଼ିର, ବିଜେପିର, ପାର୍ଟିରୁ ଲଗାମ ରହିବା ଦରକାର ଏବଂ ଶୃଙ୍ଖଳିତ ଆଚରଣ ରହିବା ଦରକାର।
ଓକେ
ତେଣୁ ଦଳର ସୀମା ଭିତରେ ମଧ୍ୟ ରହିଲେ ଦଳ ତାଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇଛି, ଆଗାମୀ ଦିନରେ ଦେବ।
ଓକେ। ସୋ ମନୋଜ ମହାପାତ୍ର, ଶେଷରେ କୁହନ୍ତୁ କ'ଣ କହିବେ?
ଯେଟା ମିହିର ବାବୁ କହୁଥିଲେ, ଏକଦା ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ସରକାର ଥିଲା ଆନ୍ଧ୍ରପ୍ରଦେଶରେ, ସେଇ ସମାନ କଥା କହୁଥିଲେ।
ହୁଁ
ତାପରେ ସିଏ ବି କୁଆଡ଼େ ପଳେଇଲେ YSR, ବର୍ତ୍ତମାନ YSRଙ୍କ ପୁଅ।
ହୁଁ
ସେଇ ସମାନ କଥା ଜ୍ୟୋତି ବସୁଙ୍କର ମଧ୍ୟ ସରକାର କହୁଥିଲେ, ମାଣିକ ସରକାରଙ୍କର ସରକାର ବି କହୁଥିଲେ। ଏଇଟା ହୁଏ, ଏଇଟା ହେଉଛି ଅହଙ୍କାର ସବୁଦିନେ।
ହୁଁ
କିନ୍ତୁ ସେ ଅବସ୍ଥା ବର୍ତ୍ତମାନ ଅଛି କି?
ଯେଉଁମାନେ ଲୋକ ପ୍ରତିନିଧି, ସିଏ ବର୍ତ୍ତମାନ ଲୋକ ପ୍ରତିନିଧିଙ୍କ ପ୍ରତିନିଧି ସହିତ ଯାଇକି ସାକ୍ଷାତ ପାଉଛନ୍ତି କି?
ହୁଁ ହୁଁ ହୁଁ
ସେଇଠି ତ ରହିଛି ଡିବାର। ସେଇଥିପାଇଁ ତ ଆମେ କହୁଛୁ ବିସ୍ଫୋରଣ ହବ। ଇଏ କାହା ପାଖକୁ ଯିବେ? ଲୋକ ପ୍ରତିନିଧିଙ୍କ ପ୍ରତିନିଧି ଯିଏ, ସିଏ ବର୍ତ୍ତମାନ କୋଉଠି?
ମାନେ ଯଦି ବିସ୍ଫୋରଣ ହେଉଛି ତାହେଲେ ଆପଣ ଫାଇଦା ନେବେ, କିନ୍ତୁ ଆପଣଙ୍କ ଦଳରେ ସେଭଳି କୌଣସି ବିସ୍ଫୋରଣ ହେବାର ନାହିଁ।
ନା ନାଇଁ, ଶୁଣ ଶୁଣନ୍ତୁ ଶୁଣନ୍ତୁ, ଲୋକେ
କିନ୍ତୁ ଆରମ୍ଭରୁ ସନ୍ଦୀପ ସାହୁ ଗୋଟେ କଥା କହିଲେ, ଅପରାଜିତା ଏବଂ ଆଉ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଆପଣଙ୍କ ଦଳରେ ରହିଛନ୍ତି, ତାଙ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସନ୍ଦୀପ ବାବୁ କ'ଣ ସେ ଦେଖିଥାଇ ପାରନ୍ତି, କିନ୍ତୁ ଆମେ ତ କିଛି ଦେଖିପାରୁନୁ କି ଆପଣ ଯଦି କୁହନ୍ତୁ ମିଡ଼ିଆରେ କିଛି ଆସିଛି, ତାହେଲେ ଆମେ କହିବୁ।
ଓକେ,
ଦଳରେ ମୁଁ କ'ଣ କହିଲି, ଦଳ କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, ଦଳ ଗୋଟିଏ ପରିବାରରେ ବିଶ୍ୱାସ କରେ।
ହଁ ହଁ
ଦଳ ଏମିତି ନାହିଁ ଇଏ ସିଏ, ଯାହାର ଏଫିସିଏନ୍ସି ଯେଉଁ ସେକ୍ଟରରେ ଅଛି ତାକୁ ପ୍ରାଧାନ୍ୟ ଦିଆଯାଇଥାଏ।
ହୁଁ
ମୋତେ ବର୍ତ୍ତମାନ ମିଡ଼ିଆରେ ଏଠି ଛଡ଼ା ହେଇଛି, ଆଉ କିଏ ଫିଲ୍ଡରେ କାମ କରୁଛି, ଆଉ କିଏ କେଉଁଠି କ'ଣ କାମ କରୁଛି, ଏଇଟା ନ୍ୟାଚୁରାଲି ହେଇଥାଏ।
ହୁଁ ହୁଁ
ଏବଂ ସିଏ ଏଠିକାର ଭୁବନେଶ୍ୱର ଏମ୍ପି, ସିଏ ଭୁବନେଶ୍ୱର ଏମ୍ପି ହିସାବରେ କିଏ କ'ଣ କରୁଥିବେ, କିଏ କେଉଁଠି ମନ୍ତ୍ରୀ ସିଏ କ'ଣ କରୁଥିବେ, କିଏ ଅନ୍ୟ ସୁନ୍ଦରଗଡ଼ ଏମ୍ପି ସୁନ୍ଦରଗଡ଼ର କାମ କରୁଥିବେ।
ହୁଁ
ଦଳ କଲେକ୍ଟିଭ ଲିଡରସିପରେ ଚାଲେ, ଦଳ ଏଗୁଡ଼ାକୁ ବିଶ୍ୱାସ କରେ ନା। କିନ୍ତୁ ଅହଙ୍କାର ଏତେ ଜୋରେ ବଢ଼ିଯାଇଛି ଏବଂ ରାଜ୍ୟର ବାସ୍ତବିକ ଚିତ୍ର ସର୍ବଭାରତୀୟ ସ୍ତରରେ ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ସେଇଟା ତ ହେଉଛି ମୁଖ୍ୟ କଥା, ଯେଉଁଟାକି ମିହିର ବାବୁ ଜମା ରାଜି ହେଉନାହାନ୍ତି। କ'ଣ ବିଜନେସ୍ ରାଇଭାଲିଟି ନାହିଁ ନା? ବିଜନେସ୍ ରାଇଭାଲିଟି ବା ନିଜେ କହୁଛନ୍ତି ନବ ଦାସଙ୍କ ପତ୍ନୀ, ତାଙ୍କ ପୁତ୍ର କହୁଛନ୍ତି, ସିଏ ତ ନିଜେ କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି। ସେଇଠି ତ ହେଉଛି ତାଙ୍କର କିଏ କମ୍ପିଟିଟର ସବୁ ଥିଲେ, ସେଇଟା ତ ହେଉଛି ବଡ଼ କଥା। କ'ଣ ପାଇଁ ସେ ପାର୍ଟକୁ ଗଲା ନାହିଁ, ସିଏ ତ ହେଉଛି ବଡ଼ କଥା। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଜଣଙ୍କର ମନ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, ସିଏ ତ ହେଉଛି ବଡ଼ କଥା। କ'ଣ ପାଇଁ ଗୋଟେ ପୋଲିସ ଗୋଟେ ମନ୍ତ୍ରୀକି ମାରିବାକୁ ବସିଲାଣି, ତାର ରାଜ୍ୟର ସାଧାରଣ ଲୋକଙ୍କୁ ସୁରକ୍ଷା ଦବ କିଏ? ଇଏ ତ ହେଉଛି ବଡ଼ କଥା।
ମିହିର, ଏହାର ଉତ୍ତର ରଖିଦିଅନ୍ତୁ।
ଏସବୁ ତ ହେଉଛି ଆଗାମୀ ଦିନରେ ଆସିବ।
ଓକେ, ଏସବୁ କ'ଣ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେବ, ଉତ୍ସାହିତ କରିବ ଅନ୍ୟମାନଙ୍କୁ ନା କ'ଣ?
ନାଇଁ, ଦେଖନ୍ତୁ ଆଜ୍ଞା, ମନୋଜ ବାବୁ କହୁଛନ୍ତି, ମୁଁ ପୂର୍ବରୁ କହୁଛି ଯେ କି କାଦୁଅ ଫୋପଡ଼ା ଫୋପଡ଼ିର ଆବଶ୍ୟକତା ନାହିଁ, କିନ୍ତୁ ସିଏ ଗୋଟେ ଆଶାବାଦୀ ଅଛନ୍ତି।
ହଁ ହଁ
ମୁଁ ଯେତିକି ଭାବୁଛି ଯେ କି ସିଏ ଆଶାବାଦୀ ଅଛନ୍ତି ଯେ କି ଏ ସରକାରରେ ପରିବର୍ତ୍ତନ ଘଟିବ।
ହୁଁ
ସିଏ କେବଳ ଆଶାବାଦୀ ହେଲେ ହେବ ନାହିଁ, ସେଥିପାଇଁ ଫିଲ୍ଡ ରିଏଲିଟି ଦରକାର ଏବଂ ଗୋଟେ ବାସ୍ତବ ଚିତ୍ର ଦେଖିପାରିବା ଦରକାର। ଯେହେତୁ ସିଏ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁକରି ମୁଖ୍ୟ ବିରୋଧୀ ଦଳ ଏବଂ ଯେଉଁଟା ଆମେ କହୁଥିଲେ ଯେ ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ କ'ଣ, ସେମାନେ ଚାହାନ୍ତି କେମିତି ନିର୍ବାଚନରେ ସଫଳତା ହାସଲ କରିବେ। ତ ସେଇ ନ୍ୟାୟରେ ସିଏ ବି ଚାହୁଁଛନ୍ତି ଯେ କି ବିଜେପି କେନ୍ଦ୍ରରେ ସରକାର ହେଇ କରିପାରିଛନ୍ତି ଦୁଇଥର, ତେଣୁକରି ଓଡ଼ିଶାରେ ବି ମଧ୍ୟ ସଫଳତା ପାଇପାରିବେ।
କରିପାରିବେ, ହଁ,
କିନ୍ତୁ ବାସ୍ତବ ଚିତ୍ର ସେଇଆ ନୁହେଁ। ବାସ୍ତବ ଚିତ୍ର ହେଉଛି ଯେ କି ଯେଉଁ ବିଜୁ ଜନତା ଦଳ ଗୋଟିଏ ଯେମିତି ଶୃଙ୍ଖଳିତ ଦଳ ଏବଂ ଶୃଙ୍ଖଳା ଆସ୍ପେକ୍ଟରେ ଯେଉଁଟା ଆଜିର ବିଷୟବସ୍ତୁ ରହିଛି, ଶୃଙ୍ଖଳା ଆସ୍ପେକ୍ଟରେ ଡେଫିନେଟଲି ଗୋଟେ ବେଟର ମେକାନିଜିମ୍ ଅଛି ଏବଂ କ୍ୟାଣ୍ଡିଡେଟ୍ ଚୟନ ପ୍ରକ୍ରିୟାରେ ବି, କ୍ୟାଣ୍ଡିଡେଟ୍ ଚୟନ ପ୍ରକ୍ରିୟାରେ କୁହନ୍ତୁ ଯେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ଯେଉଁ ନିର୍ବାଚନକୁ ସମ୍ମୁଖୀନ ହେବାକୁ ହେଲେ ଆମକୁ ଗୁଡ଼ାଏ ଚ୍ୟାଲେଞ୍ଜ, ପ୍ରତ୍ୟେକ ରାଜନୈତିକ ଦଳକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଆଇଡେଣ୍ଟିଫାଏ କରିଛି ଏବଂ ତାର ସମାଧାନର ସୂତ୍ର ମଧ୍ୟ ବିଜୁ ଜନତା ଦଳ ପାଖରେ ଅଛି।
ଓକେ,
ତେଣୁକରି ଯେମିତି କହିଲେ ଆପଣ କହୁଥିଲେ ଯେ କି ଆଶାୟୀଙ୍କ ସଂଖ୍ୟା ଅଧିକା, ତ ନିଶ୍ଚିତ ଭାବରେ, but that is also asset ଯେ କି ଆପଣଙ୍କ ପାଖରେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେ ଆମେ ଆମର ଏମିତିଆ ସ୍ଥିତି ନାହିଁ ଯେ କିଏ ଇସ୍ତଫା ଦେଇକି ଆସିବ ଆଉ ଆମେ ତାକୁ କ୍ୟାଣ୍ଡିଡେଟ୍ କରିବୁ। ଆପଣ ଯଦି ବିଗତ
ହୁଁ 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 ହୁଁ
ନା 50ଟା ଖଣ୍ଡ ନେଇଛନ୍ତି, 50 ଖଣ୍ଡ ନେଇଛନ୍ତି।
ନିର୍ବାଚନକୁ ନାଇଁ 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 ସେମିତି ନାହିଁ ଆଜ୍ଞା, ଆପଣ ଶୁଣନ୍ତୁ
ଏଇ ନବ ଦାସଠୁ ଫେର ସିରିଆଲି ଆସିବେ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ପର୍ଯ୍ୟନ୍ତ।
ଶୁଣନ୍ତୁ, କିଏ ଯାଚି ହେଇକି ଆସିଲା ଆପଣଙ୍କର, ଆପଣ ଆମେ ଆପଣ ଟିକେ ଟିକେ ମୋତେ କହିବାକୁ ଦିଅନ୍ତୁ ଆଜ୍ଞା,
କିଏ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଟିକେଟ ନେଇଛନ୍ତି, ଆପଣ ତାଙ୍କୁ ଛଡ଼େଇକି ଆଣିଛନ୍ତି, ଆନ୍ଦପୁରରେ କରିଛନ୍ତି ସେଇଆ,
ହଁ ହଁ
ସାରିଦିଏ ମୁଁ।
ଜିତୁ ମିତ୍ର।
କୋଉଠି କୋଉଠି ନ ନେଇଛନ୍ତି
2019 ନିର୍ବାଚନରେ ବିଜେପିର ଷ୍ଟାଣ୍ଡ ହେଲା ଯେ କି ସେମାନେ ଅପେକ୍ଷା କରିବେ ଯେ କି ଯିଏ ବିଜେଡ଼ିରୁ ଟିକଟ ପାଇବନି ସିଏ ଇସ୍ତଫା ଦେଇ ଗଲେ ତାକୁ ବିଜେପିର ଟିକଟ ଦେବେ।
ଓକେ, ମାନେ 2024ରେ ଏଇଟା।
ନାଇଁ, ସେଇଟା 2019ରେ ହେଇଛି।
ଓକେ,
2019ରେ ଆପଣ ତାଙ୍କ କ୍ୟାଣ୍ଡିଡେଟ୍ ଲିଷ୍ଟ ଦେଖିକି ଦେଖେଇ ଦିଅନ୍ତୁ
ହଁ
କହୁନାହାନ୍ତି।
କେତେ ଜଣଙ୍କୁ ନେଇଛନ୍ତି।
ହଁ
ଭୂପିନ୍ଦର ସିଂ
ଏବଂ ଯେଉଁଟା ଆମ କଥା କହୁଛନ୍ତି, ଆମେ କେବେ ବି ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ କେବେ ବି ପିକଅପ୍ କରିନୁ, ବିଜୁ ଜନତା ଦଳ କେବେ ବି ପିକଅପ୍ କରେନି।
ଓକେ
ତେଣୁକରି ଆପଣ ନବ ଦାସଙ୍କ ଉଦାହରଣ ହେଇପାରନ୍ତି, ସିଏ ଗୋଟେ ସିଟିଂ MLA ଥିଲେ, ଦି ଥରର ସେଠି ଲୋକପ୍ରିୟ ନେତା ଥିଲେ।
କେବଳ ଅନ୍ୟ ଦଳକୁ
ଓକେ
ସିଏ ଯଦି
ଭାଙ୍ଗିକି, ଅନ୍ୟ
ଓକେ ଓକେ, ଠିକ ଠିକ,
ବିଜେଡ଼ିକୁ ଆସିବାକୁ ଚାହିଁଲେ
ଦଳକୁ ଭାଙ୍ଗିକି
ହଁ
ତାକୁ ବାରଣ କରିବାର କିଛି ଆବଶ୍ୟକତା ନଥିଲା।
ନିଜର ପତିଆରା ସୃଷ୍ଟି କରିବା।
ତେଣୁକରି ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା, ମୁଁ ଟିକେ ଆପଣଙ୍କ କଥାଟା ଯେଉଁ ସାରିଦେବାକୁ ଚାହୁଁଥିଲି, ମୁଁ ମୋର କହିବା କଥା ହେଉଛି ଯେ ଶୃଙ୍ଖଳା କ୍ଷେତ୍ରରେ ବିଜେଡ଼ି ଗୋଟେ ଉଦାହରଣ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ
ତେଣୁକରି ସେଇ ଆସ୍ପେକ୍ଟରୁ ଏବଂ ଯେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ବିଜେଡି ପୁରା ପ୍ରସ୍ତୁତ ଅଛି। ତେଣୁକରି 2024 ନିର୍ବାଚନ ପ୍ରସ୍ତୁତ ଫେସ୍ କରିବା ପାଇଁ ଆମେ ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଓକେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ତ।
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ବିଜେଡ଼ିର ପ୍ରବକ୍ତା ଶ୍ରୀଯୁକ୍ତ ମିହିର ରାୟ, ସେ ଗୋଟିଏ କଥା ଯେଉଁଟା ଉଜ୍ଜଳ ରଖୁଛନ୍ତି ସେଇଟା ମୁଁ କହିଦେଉଛି ଯେ ବିଜେଡ଼ି ପାଇଁ ଅସନ୍ତୋଷକୁ ନିୟନ୍ତ୍ରଣ କରିବାଟା ସହଜ ହେଉଛି, କାହିଁକି ନା ବିଜେଡ଼ି କ୍ଷମତାରେ ଅଛି ଏବଂ ପୁରସ୍କାର ଦେବା ଏବଂ ଦଣ୍ଡ ଦେବା ଉଭୟର କ୍ଷମତା ସରକାରଙ୍କ ପାଖରେ ଅଛି। ଜଣେ ଯଦି ଅସନ୍ତୁଷ୍ଟ ହେଇକି ଦଳ ବିରୋଧୀ କାର୍ଯ୍ୟ କଲା, ତାହେଲେ ତାକୁ ପାନେ ଦେବା ପାଇଁ, ତାକୁ ଗୋଟେ ଶିକ୍ଷା ଦେବା ପାଇଁ ସରକାର ନିଜ ଶାସନ କଳକୁ ବ୍ୟବହାର କରିପାରିବେ ଏବଂ ଯଦି ଜଣେ ମାନିନେଲା ତାହେଲେ ଭବିଷ୍ୟତରେ ତାକୁ ପୁରସ୍କାର ମଧ୍ୟ ଦେଇପାରିବେ। ଜଣେ ଯଦି ନିଜର ଅସନ୍ତୋଷକୁ ନିୟନ୍ତ୍ରଣ କରିକିରି ଦଳୀୟ ନେତୃତ୍ୱଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କଲା, ତାହେଲେ ଭବିଷ୍ୟତରେ ସେ ତାକୁ ପୁରସ୍କାର ମିଳିବାର ବି ସମ୍ଭାବନା ଅଛି। ଏବଂ ଏଇ ଦୁଇଟି ଜିନିଷ ବିଜେଡ଼ି ପାଇଁ ସହଜ କରିଦେଇଛି, ତାଙ୍କ ଦଳ ଭିତରେ ଯାହା ବି ଅସନ୍ତୋଷ ଅଛି ବା ଗୋଷ୍ଠୀ କନ୍ଦଳ ଅଛି ତାକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି ବୋଲି ଯାହାକୁ ଇଂରାଜୀରେ କୁହାଯାଏ, ଯେ କ୍ୟାରଟ୍ ବି ତାଙ୍କ ପାଖରେ ଅଛି ଏବଂ ଷ୍ଟିକ୍ ବି ତାଙ୍କ ପାଖରେ ଅଛି, ଯେହେତୁ ସରକାର ତାଙ୍କ ପାଖରେ ଅଛି ଏବଂ ସେଇଟା ତାଙ୍କୁ ସହଜ କରିଦେଉଛି ନିଜ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି
ଓକେ
ସେଟା ଗୋପାଳପୁର ଏମଏଲଏଙ୍କ
ବା ଗୋଷ୍ଠୀ କନ୍ଦଳ ଅଛି
ସାର୍,
ପାଖେ ଯାଏ।
ତାକୁ ନିୟନ୍ତ୍ରଣ କରିବା ପାଇଁ ସହଜ ହେଉଛି।
ଅନ୍ୟ ଦୁଇଟି ଦଳ ସାର୍? ହଁ
ଅନ୍ୟ ଦୁଇଟି ଦଳରେ ଯେହେତୁ ସେମାନେ କ୍ଷମତାରେ ନାହାନ୍ତି, ସେମାନେ ଅସନ୍ତୁଷ୍ଟଙ୍କୁ କିଛି ପ୍ରମିସ୍ ଦେବାରେ, କିଛି ଲୋଭ ଦେଖେଇବାର ତାଙ୍କର ସାଧ୍ୟ ନାହିଁ।
ହଁ ଓକେ
ଏବଂ ଯଦି କେହି ଅସନ୍ତୁଷ୍ଟ ରହୁଛି ତା ବିରୁଦ୍ଧରେ କେବଳ ଦଳୀୟ କାର୍ଯ୍ୟାନୁଷ୍ଠାନ ସିନା ନେଇପାରିବେ, କିନ୍ତୁ ଅଦରୱାଇଜ ତାଠୁ ଆଉ ଅଧିକା କିଛି କରିପାରିବେନି। ସସ୍ପେଣ୍ଡ କରିପାରିବେ ବା ଏକ୍ସପେଲ୍ କରିପାରିବେ, ତାଠୁ ଅଧିକା କିଛି କରିପାରିବେନି।
ଓକେ
ଏବଂ ସରକାରରେ ଯିଏ ରହିବ ତାର ସେଇ ଆଡ଼ଭାଣ୍ଟେଜଟା ନିଶ୍ଚିତ ଭାବରେ ରହିବ ଯେ ସେ ବିଭିନ୍ନ ବାଟରେ ଲୋକଙ୍କ ହଇରାଣ କରିପାରିବେ ଏବଂ ବିଭିନ୍ନ ବାଟରେ ଲୋକଙ୍କୁ ପୁରସ୍କୃତ ମଧ୍ୟ କରିପାରିବେ।
ହଁ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ ପାଇଁ ଆମ ସହିତ ଥିଲେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ରାୟ ଆପଣଙ୍କୁ ମଧ୍ୟ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କୁ ମଧ୍ୟ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆପଣଙ୍କୁ ମଧ୍ୟ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।